ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଆପଣ ଦେଖିପାରୁଥିବେ ଟପ୍ 100 ମାଇକ୍ରୋସଫ୍ଟ ୱାର୍ଡର ସର୍ଟକଟ୍ କି। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହିବି, ଯଦି ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମରେ କମ୍ପ୍ୟୁଟର ଆସୁଛି, ତାହେଲେ ସର୍ଟକଟ୍ କି ଆସିବାଟା ଆପଣ ଯେତେ ପ୍ରତିଶତ ନେବା କଥା ନେଇଯାଆନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ତେଣୁ ଆମେ କ'ଣ କରିବା, ଆଜି କେବଳ ମାଇକ୍ରୋସଫ୍ଟ ୱାର୍ଡ ଉପରେ ଯେତେ ପ୍ରକାର ପ୍ରଶ୍ନ ବିଭିନ୍ନ ପରୀକ୍ଷାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଚାରିଛି ବା କୌଣସି ବି କମ୍ପିଟେଟିଭ୍ ଏକ୍ଜାମରେ ଆସିଛି, ସେ ପ୍ରଶ୍ନକୁ ଆମେ ଗୋଟିଏ ଜାଗାରେ ଗୋଟେ ଟାଇପ୍ ଅଫ୍ ମାରାଥନ୍ କରିଦେବା କେବଳ ମାଇକ୍ରୋସଫ୍ଟ ୱାର୍ଡରେ। ସେମିତି ଏକ୍ସେଲରେ ବି କରିଦେବା, ପାୱାର ପଏଣ୍ଟରେ କରିଦେବା, ଯାହାଫଳରେ କି ଆମେ ପରୀକ୍ଷାରେ କୌଣସି ପ୍ରଶ୍ନ ଛାଡ଼ିକି ଆସିବା ନାହିଁ। ଚାଲନ୍ତୁ, ଡେରି କରିବାନି। ସବୁଠୁ ଜବରଦସ୍ତ କ୍ଲାସ୍ ଆଜି ଆମେ ରଖିଛନ୍ତି, ଟପ୍ 100 ମାଇକ୍ରୋସଫ୍ଟ ୱାର୍ଡର ସର୍ଟକଟ୍ କିର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଯଦି ଆପଣ କମ୍ପ୍ୟୁଟରର ସମସ୍ତ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପ୍ଲେ ଲିଷ୍ଟରେ ଯାଇକି ସମସ୍ତ କ୍ଲାସ୍ ପାଇପାରିବେ। ଆଉ ସବୁଠୁ ବଡ଼ କଥା ହେଲା ପିଲାମାନେ, ଆପଣଙ୍କୁ ପିଡିଏଫ୍ ଯଦି ଦରକାର ଏଇ କ୍ଲାସ୍ର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଇଏ ପିଡିଏଫ୍ ଆପଣଙ୍କୁ କୌଣସି ପ୍ରକାର ଦେୟ ପଡ଼ିବନି, ଆପଣ ନିଜେ ଡାଉନଲୋଡ୍ କରିବେ, ପାଠ ପଢ଼ିପାରିବେ କ୍ୱେଶ୍ଚନ୍ ସହ ଆନ୍ସର। ଚାଲନ୍ତୁ, ଆଜିର କ୍ଲାସ୍ ୱାନ୍ଟି ରଖିବା, କାରଣ 100 କ୍ୱେଶ୍ଚନ୍ ତ କଭର କରିବାନି, ତାର ଅଧା ଆମେ ପହଞ୍ଚିଯିବା। ଓକେ, ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ଫ୍ରେଶ୍ ହେଇକି ବସିଯାଆନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇବି। ଯେଉଁ ଜାଗାରେ ଦରକାର ପଡ଼ିବ ସର୍ଟକଟ୍ କି କେମିତି କାମ କରୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ବାସ୍, କେବଳ ମନ ଦେଇକି ବୁଝନ୍ତୁ। ପ୍ରଥମ ପ୍ରଶ୍ନ, What will be the shortcut key in Windows to perform the cut operation? ପିଲାମାନେ, ଏଟା ୱିଣ୍ଡୋଜରେ ମୁଁ ପଚାରିଛି, କିନ୍ତୁ ଏଟା ସମସ୍ତଙ୍କର ମାଇକ୍ରୋସଫ୍ଟ ଏକ୍ସେଲରେ ବି କାମ କରିବ, ୱାର୍ଡରେ ବି କାମ କରିବ, ପାୱାର ପଏଣ୍ଟରେ ବି କାମ କରିବ। କଟ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିର ବ୍ୟବହାର କରନ୍ତି? ମନେ ରଖିଥିବେ ପିଲାମାନେ, କଣ୍ଟ୍ରୋଲ ସି। ଗୋଟିଏ ଖାଲି ପ୍ରଶ୍ନ ଜାଣିଲେ ହେବନି। କପି, କଣ୍ଟ୍ରୋଲ ଭି ପେଷ୍ଟ, ବାରମ୍ବାର ଏଗୁଡ଼ାକ ସବୁ ଆସେ ରିପିଟେଡ୍। ଭୁଲ ହୁଏ କାହିଁକି କହିଲେ ଆମେ କନଫ୍ୟୁଜ୍ ହେଇଯାଆନ୍ତି। ସେ ପରୀକ୍ଷାର ଯେଉଁ ସମୟଟା ଉପରେ ସମୟ କମି କମିକି ଚାଲିଥିବ, ଏପରେ ବ୍ୟସ୍ତତା ଭିତରେ ଆମେ ଭୁଲ କରି ବସନ୍ତି। ଆପଣ ଭାବନ୍ତୁନି ଯେ ସହଜ, ଠିକ୍ ଅଛି ସହଜ, କିନ୍ତୁ ଆମର ସେଇ ସମୟର ପରିସ୍ଥିତି ଆମକୁ କ'ଣ କରିଦିଏ? ଭୁଲ କରିବା ପାଇଁ ବାଧ୍ୟ କରିଦିଏ। ତେଣୁ ନିଜ ଉପରେ କନଫିଡେନ୍ସ ରଖିବେ, ନିଜକୁ ଷ୍ଟ୍ରଙ୍ଗ ରଖିବେ ଏକ୍ଜାମ ସମୟରେ, ତାହେଲେ ଆପଣ ଇଜି କ୍ୱେଶ୍ଚନକୁ ବି ଭୁଲ କରିବେ ନାହିଁ। ଓକେ, କଣ୍ଟ୍ରୋଲ ଜେଡ୍ ହେଲା ଅଣ୍ଡୋ, ମାନେ କୌଣସି ଆପଣ କାର୍ଯ୍ୟ ଆଗକୁ ପଳେଇଛନ୍ତି, ତାକୁ ପୁଣି ବ୍ୟାକ୍ କରିବା ପାଇଁ କଣ୍ଟ୍ରୋଲ ଜେଡ୍ ଆପଣ ପ୍ରେସ୍ କରିବେ ଅଣ୍ଡୋ କରିବା ପାଇଁ। ଆଉ କଣ୍ଟ୍ରୋଲ ୱାଇ କହିଥିଲେ ରିଡୋ, ଯେଉଁଟାକୁ ପଳେଇ ଆସିଥିଲେ ପୁଣି ଆଗକୁ ଯିବେ, ଏଟା ପଛକୁ ଆସିବେ, ସେଟା ଆଗକୁ ଯିବେ। ତେଣୁ କଟ୍ କରିବା ପାଇଁ ସର୍ଟକଟ୍ କି ହେଇଯାଉଛି ଅପସନ୍ ଡି, କଣ୍ଟ୍ରୋଲ ଏକ୍ସ। ଦେଖିଲେ, କେବଳ ଗୋଟିଏ ପ୍ରଶ୍ନ ନୁହେଁ, ଏଠି ଆପଣ ଚାରୋଟିର ଆନ୍ସର ଜାଣିଲେ: copy, paste, undo, redo, cut. Clear? ଏକ ନମ୍ବର ଅପସନ୍ ଡି। ଦୁଇ ନମ୍ବର ଦେଖିବା। Which shortcut key is used to align center the selected text in Microsoft Word? Microsoft Word ରେ ଆପଣ ଯେଉଁ ଲେଖା ଲେଖିଛନ୍ତି, ତାକୁ ସେଣ୍ଟର ଆଲାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ସର୍ଟକଟ୍ କି ବ୍ୟବହାର କରିବା? ପିଲାମାନେ, ଏଇଆ ଭାବିଦେବେନି ଯେ ସେଣ୍ଟରରେ ସି ଅଛି, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ସି ମାରିଦେବେ ନା। କଣ୍ଟ୍ରୋଲ ସି ମାନେ କପି କରିବା। ମନେ ରଖିଥିବେ, ଆଲାଇନ୍ ସେଣ୍ଟର କରିବା ପାଇଁ ହେଲେ ଆପଣଙ୍କୁ କଣ୍ଟ୍ରୋଲ ପ୍ଲସ୍ ଇ ବ୍ୟବହାର କରିବାକୁ ପଡ଼ିବ, ଯେଉଁଟାକି କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ବି। ବୁଝିହେଲା? କ୍ଲିଅର? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ଇଏ ଆଲାଇନ୍ ସେଣ୍ଟର କ'ଣ? ଏଠି କଣ୍ଟ୍ରୋଲ ଜେ ଅଛି ଜଷ୍ଟିଫାଏ କରିବା ପାଇଁ, କଣ୍ଟ୍ରୋଲ ଓ ହେଉଛି କୌଣସି ମାଇକ୍ରୋସଫ୍ଟ ୱାର୍ଡ ଅଲରେଡ଼ି ଏକ୍ଜିଷ୍ଟିଂ ଅଛି, ଆପଣ ତାକୁ ଓପେନ୍ କରିବା ପାଇଁ। ତାହେଲେ ଏଇ ଜିନିଷଟା କ'ଣ, ଟିକେ ପ୍ରାକ୍ଟିକାଲ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ମୋ ପାଖରେ ଗୋଟେ ରଫ୍ ମାଇକ୍ରୋସଫ୍ଟର ଏଠି ଗୋଟେ ପିଲାମାନେ ପାରାଗ୍ରାଫ ସବୁ ଅଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଆପଣ କଣ୍ଟ୍ରୋଲ ସେଣ୍ଟର ଆଲାଇନମେଣ୍ଟଟା କ'ଣ। ଦେଖନ୍ତୁ, ଏଇ ଯେଉଁ ସିଲେକ୍ଟ କଲି ଏଇଟାକୁ, ଓକେ, ମୁଁ ଯେତେବେଳେ କଣ୍ଟ୍ରୋଲ ଏଲ୍ ମାରିବି, ଏଇଠି ଦେଖନ୍ତୁ, ଉପରେ ମୋ ମାଉସ୍ ତୀରଟାକୁ ଲକ୍ଷ୍ୟ କରନ୍ତୁ, କଣ୍ଟ୍ରୋଲ ଏଲ୍ ମାରିବି, ଏଟା ଲେଫ୍ଟକୁ ଆଲାଇନମେଣ୍ଟ ହେଇଗଲା। ଦେଖନ୍ତୁ, ଲେଫ୍ଟ। ଓକେ, ନହେଲେ ଏଇଟାକୁ ଲକ୍ଷ୍ୟ କରନ୍ତୁ, ଏଇଟାକୁ ସିଲେକ୍ଟ କଲି, ଏଇଟାକୁ ଯେତେବେଳେ ଏଲ୍ କରିବି, ଇଏ ସବୁ ଲେଫ୍ଟ ଆଲାଇନମେଣ୍ଟ ହେଲା। ଯେତେବେଳେ ମଝିକୁ ନେବି, କଣ୍ଟ୍ରୋଲ ଇ ଯେଉଁଟା, ଏଇଟା ହେଲା ସେଣ୍ଟର ଆଲାଇନମେଣ୍ଟ, ଗୋଟେ ଲେଖା ମଝିରେ ରହିବ। ରାଇଟ୍କୁ ନେଲେ କଣ୍ଟ୍ରୋଲ ଆର୍ ଆପଣ ପ୍ରେସ୍ କଲେ ରାଇଟ୍କୁ ଯିବେ। ଆଉ ଜଷ୍ଟିଫାଏ ମାନେ ଉଭୟ ପକ୍ଷରୁ ସେଣ୍ଟେନ୍ସଟି ପୁରା ସମାନ ଲାଇନ୍ ରହିବ। ଦେଖନ୍ତୁ, ଜଷ୍ଟିଫାଏ ମାନେ ପୁରା ସମାନ ରହିବ। ବୁଝିହେଲା? ଆରମ୍ଭ ଯୋଉଠୁ ଶେଷ ସେଇଠୁ ସମାନ ରହିବ। ଏକୁ ସବୁ ଜଷ୍ଟିଫାଏ ଯଦି ମୁଁ ଏମିତି କରିଦେବି, ଆପଣ ଦେଖିବେ ଏସବୁ ଜଷ୍ଟିଫାଏରେ ଅଛି। ସେଣ୍ଟର କଲେ ଏମିତି ଦେଖାଯିବ, ଜଷ୍ଟିଫାଏ କରିଦେଲେ ଏମିତି ଦେଖାଯିବ। ସର୍ଟକଟ୍ କି ମନେ ରହିଲା? କଣ୍ଟ୍ରୋଲ ଜେ ହେଲା ଜଷ୍ଟିଫାଏ, ଆଉ ସେଣ୍ଟର ପାଇଁ ହେଲା ଆପଣଙ୍କର କଣ୍ଟ୍ରୋଲ ଇ। ତେଣୁ ଦୁଇ ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି।
3 ନମ୍ବର ଦେଖିବା। To align right the selected text, the shortcut key. ଏବେ ପଢ଼ଉଥିଲି ପିଲାମାନେ, ରାଇଟ୍କୁ କରିବା ପାଇଁ ହେଲେ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ କଣ୍ଟ୍ରୋଲ ଆର୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଲ୍ ଲେଫ୍ଟ, ଜେ ହେଲା ଜଷ୍ଟିଫାଏ, ଯୋଉଟା ପୁରା ସମାନ ରହିବ ଉଭୟ ପାରାଗ୍ରାଫରୁ। ଆଉ କଣ୍ଟ୍ରୋଲ you ହେଲା ଅଣ୍ଡରଲାଇନ୍, ଗୋଟେ ଲେଖାର ତଳେ ଗାର ଆସିବ, ଅଣ୍ଡରଲାଇନ୍ ହେଇଯିବ, ଏମିତି ହେଇଯିବ, ତାକୁ କଣ୍ଟ୍ରୋଲ you କୁହାଯାଏ। ବୁଝିହେଲା? ଦେଖିବେ, ଦେଖନ୍ତୁ, ଏଇଟାକୁ ସିଲେକ୍ଟ କଲି ମୁଁ, ଏଇଠି କଣ୍ଟ୍ରୋଲ you ମାରିବି। ଏଇଠି ଗଲେ ବି ଆପଣ କ୍ଲିକ୍ କରିପାରିବେ ବା କିବୋର୍ଡ଼ରେ ବି କଣ୍ଟ୍ରୋଲ you କରିବେ। ଦେଖନ୍ତୁ, ସମସ୍ତଙ୍କର କ'ଣ ହେଇଗଲା? ଅଣ୍ଡରଲାଇନ୍ ହେଇଗଲା। ଏଇଟାକୁ କୁହାଯାଏ କଣ୍ଟ୍ରୋଲ you. Clear? 3 number B answer ଜାଣିଲେ, ଅପସନ୍ ବି। 4 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Which of the following shortcut key is used in Microsoft Word 2010 to apply double spacing to the paragraph? ଜବରଦସ୍ତ ପ୍ରଶ୍ନ ପିଲାମାନେ, ବଢ଼ିଆ ପ୍ରଶ୍ନ ଆଜି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କୁ ସହଜ ହେବ ପରୀକ୍ଷାରେ କରିବା ପାଇଁ। କ'ଣ ହେବ ଏଠି ପିଲାମାନେ କରେକ୍ଟ ଆନ୍ସର ଟିକେ କହିଲେ? ମାଇକ୍ରୋସଫ୍ଟ ୱାର୍ଡରେ ସେ କହୁଛି କେଉଁ ସର୍ଟକଟ୍ କି ଆପଣ ବ୍ୟବହାର କରିବେ ଯେଉଁଥିରେ କି ଡବଲ ସ୍ପେସ୍ ଆପଣ ପାଇବେ ପାରାଗ୍ରାଫର। Control 1, control plus 2, control plus 5, control plus 4। ଟିକେ ଆସିଗଲା ପ୍ରଶ୍ନ, ମୁଁ ବୁଝେଇଦେବି ଆପଣଙ୍କୁ। ମନେ ରଖନ୍ତୁ, ଆନ୍ସର ତ କହିଦେବି ଅପସନ୍ ବି, ଆଉ ଆପଣଙ୍କୁ ଦେଖେଇବି ମଧ୍ୟ, ଧୈର୍ଯ୍ୟ ଧରନ୍ତୁ। କଣ୍ଟ୍ରୋଲ 1 କ'ଣ? କଣ୍ଟ୍ରୋଲ ପ୍ଲସ୍ 1 କଲେ ଆପଣଙ୍କୁ ସିଙ୍ଗିଲ୍ ସ୍ପେସ୍ ମିଳିବ। ଦୁଇଟି ଯେଉଁ ଆପଣଙ୍କର ପାରାଗ୍ରାଫ ରହିଲା, ତାଙ୍କ ଗ୍ୟାପ୍ ରହିବ ସିଙ୍ଗିଲ୍ ସ୍ପେସ୍। ଆଉ ଆପଣଙ୍କର କଣ୍ଟ୍ରୋଲ 5 ଆପଣ ଯଦି କ୍ଲିକ୍ କରୁଛନ୍ତି, ସେଟା 1.5ର ସ୍ପେସ୍ ରହିବ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। 4 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି, ଯେଉଁଟାକି କଣ୍ଟ୍ରୋଲ 2। ଟିକେ ଚାଲନ୍ତୁ ଆମେ ଦେଖିବା। ଏଇଠି ମାନି ନିଅନ୍ତୁ ଆମେ ଏଇଠି ଗୋଟେ ପାରାଗ୍ରାଫ ଏଇଟାକୁ ସିଲେକ୍ଟ କଲେ, ମୁଁ ଆପଣଙ୍କୁ ପ୍ରେସ୍ କରିକି ଦେଖେଇବି। କଣ୍ଟ୍ରୋଲ ତା ସାଙ୍ଗରେ ଆପଣଙ୍କର 2 ପ୍ରେସ୍ କରିବି, କ'ଣ ହେଲା ଦେଖିଲେ ଆପଣ? କ'ଣ ହେଲା ଆପଣ ନିଜେ କୁହନ୍ତୁ। ମୁଁ ଆହୁରି ଜୁମ୍ କରିଦେଉଛି ଆପଣମାନଙ୍କ ପାଇଁ, କ୍ଲିଅର ପୁରା ଦେଖାଯିବ। ଆପଣ କ'ଣ ଜାଣିଲେ ମୋତେ ଟିକେ କୁହନ୍ତୁ। କଣ୍ଟ୍ରୋଲ ଆଉ ମୁଁ ଯେତେବେଳେ 2 ମାରିଲି, ଏଠି କ'ଣ ଦେଖିଲେ? ଏମାନଙ୍କର ଗ୍ୟାପ୍ ବଢ଼ିଗଲା, ଯେତିକି ଥିଲା ଡବଲ ହେଇଗଲା। ମୁଁ ଯଦି କଣ୍ଟ୍ରୋଲ ସହିତ 5 ପ୍ରେସ୍ କରିବି, ସିଏ ବି ଏମିତି ଆସିଯାଉଛି, କମିଗଲା। ବୁଝିଗଲା କି ନାହିଁ ଯେଉଁଟା ପଢ଼େଇଥିଲି ଆପଣଙ୍କୁ? ଓକେ, କଣ୍ଟ୍ରୋଲ ପ୍ଲସ୍ 2 କଲେ ଡବଲ ହେଇଯିବ, ଏଇଠି ଲେଖା ହେଇଥିଲା ଡବଲ ସ୍ପେସ୍ ହେଇଯିବ। ଆଉ କଣ୍ଟ୍ରୋଲ ପ୍ଲସ୍ 5 କଲେ 1.5, ଡବଲ ମାନେ 2, 1.5 ତାଠୁ ଟିକେ କମିଯିବ। ବୁଝିଗଲା? ଜାଣିପାରିଲେ? 4 ନମ୍ବର ଅପସନ୍ ବି। 5 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। What is the shortcut key for a manual line break in Microsoft Word? Microsoft Word ରେ ଆପଣ ଲେଖୁଛନ୍ତି, କେଉଁ ସର୍ଟକଟ୍ କି ବ୍ୟବହାର କଲେ ଆପଣ ଗୋଟେ ଲାଇନ୍ ବ୍ରେକ୍ ଦେବେ? ମାନୁଆଲ ଲାଇନ୍ ବ୍ରେକ୍ ଦେବା ପାଇଁ ଚାହୁଁଛନ୍ତି, ନିଜେ ଦେବା ପାଇଁ ଚାହୁଁଛନ୍ତି, କ'ଣ ବ୍ୟବହାର କରିବା? ମନେ ରଖିଥିବେ ପିଲାମାନେ, Shift plus Enter, option C. Shift plus Enter is your correct answer. ଦେଖେଇଦେବି, ଚାଲ ଦେଖିଦିଅ କେମିତି ଲାଇନ୍ ବ୍ରେକ୍ ଦିଆହେଉଛି। ମୁଁ ଏଇ ଜେନେରାଲି ପାଖରେ ଅଛି, ବର୍ତ୍ତମାନ କର୍ସର ଅଛି। ସିଫ୍ଟ ଆଉ ଏଣ୍ଟର ପ୍ରେସ୍ କଲି, ଆପଣ ଦେଖନ୍ତୁ ସେ ଅଟୋମେଟିକ୍ ଗୋଟେ ଲାଇନ୍ ବ୍ରେକ୍ ହେଇଗଲା। ଖାଲି ଏଣ୍ଟର କଲେ କ'ଣ ହେବ? ନୂଆ ପାରାଗ୍ରାଫ ଷ୍ଟାର୍ଟ ହେବ। ସିଫ୍ଟ ପ୍ଲସ୍ ଏଣ୍ଟର କଲେ ଗୋଟେ ନୂଆ ଲାଇନ୍ ଆପଣ ତିଆରି କରିପାରିବେ। କଥାଟା ବୁଝୁଛନ୍ତି କି ନାହିଁ? ଓକେ, ଆଲାଇନମେଣ୍ଟ ଯାହା ବି କରନ୍ତୁ, ସେଥିରେ କିଛି ମତଲବ ନାହିଁ। ଜାଣିପାରିଲେ ନା? ସିଫ୍ଟ ଆଉ ଏଣ୍ଟରର କାମ କ'ଣ? ସିଫ୍ଟ ଏଣ୍ଟର ପ୍ରେସ୍ କରିବେ, ଆପଣ ନୂଆ ଲାଇନ୍ ପାଇବେ। ଆଉ ଆପଣ ଖାଲି ଏଣ୍ଟର ପ୍ରେସ୍ କରିବେ, ପାରାଗ୍ରାଫ ଷ୍ଟାର୍ଟ ହେଇଯିବ। ବୁଝିହେଲା? ତେଣୁ 5 ନମ୍ବରର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 6 ନମ୍ବର ଦେଖିବା। ଭଲ ଲାଗୁଛି ଯଦି ପିଲାମାନେ ବାସ୍ ଖାଲି ଟିକେ ଲାଇକ୍ କରିଦେବେ। ଏ ଯେଉଁ ପ୍ରଶ୍ନ କଲେକ୍ସନ ମୁଁ ଆପଣଙ୍କ ପାଇଁ କରିଛି, ନିଶ୍ଚିତ ଭାବରେ ପରୀକ୍ଷାରେ ପ୍ରଶ୍ନ ପାଇବେ ଆପଣମାନେ। Which of the following keys is used to create a new paragraph in Microsoft Word? ଏବେ ଆଲୋଚନା କରୁଥିଲେ ପିଲାମାନେ, କ'ଣ ପ୍ରେସ୍ କଲେ ଆପଣ ନୂଆ ପାରାଗ୍ରାଫ ପାଇବେ। କିନ୍ତୁ ପୂର୍ବ କ୍ୱେଶ୍ଚନରେ କ'ଣ ଥିଲା? ପୂର୍ବ କ୍ୱେଶ୍ଚନରେ ଥିଲା ଆପଣ ଲାଇନ୍ ବ୍ରେକ୍ ଦେବେ, ଗୋଟେ ଲାଇନ୍ ସ୍ପେସ୍ କରିବେ, ଛାଡ଼ିକି ଯିବେ। କିନ୍ତୁ ଏଠି ଆପଣଙ୍କୁ ଗୋଟେ ନୂଆ ପାରାଗ୍ରାଫ ଦରକାର। ତେଣୁ ଖାଲି ପାରାଗ୍ରାଫ କଥା ଯେତେବେଳେ କହିବ, ଆପଣ ଏଣ୍ଟର କି ପ୍ରେସ୍ କରିବେ। ବାସ୍, ଅପସନ୍ 6 ନମ୍ବରର ବି ହେଇଯିବ କରେକ୍ଟ ଆନ୍ସର, କେବଳ ଏଣ୍ଟର କି। 7 ନମ୍ବର ଦେଖିବା। Which shortcut key is used to open insert hyperlink dialog box in Microsoft Word? Hyperlink କ'ଣ କିରେ ପିଲାମାନେ? ମାନି ନିଅନ୍ତୁ ଆପଣ କୌଣସି ପ୍ରକାର ଗୋଟେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ କରିବାକୁ ଆପଣଙ୍କୁ ଦେଉଛି, ହେଲା। ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଏଇଠି ଗୋଟେ ଏଇ ଦେଖନ୍ତୁ, ଏଇଠି "Please subscribe my YouTube channel" ଲେଖା ହେଇନି? ଆପଣ ଏଇଠି ଯେତେବେଳେ PDF ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଆପଣ ଯାଇକି ୟୁଟ୍ୟୁବ୍ ଚ୍ୟାନେଲରେ ପହଞ୍ଚି ପାରିବେ। ଏଟାକୁ ହାଇପର ଲିଙ୍କ କୁହାଯାଏ। ବୁଝିହେଲା କି ନାହିଁ? ମୁଁ ୱାର୍ଡରେ ଦେଇଛି, ତେଣୁ ସେ PDFରେ ସେମିତି ଆସୁଛି। ବୁଝିଗଲା? ତେଣୁ ସର୍ଟକଟ୍ କି କ'ଣ ଆପଣ ହାଇପର ଲିଙ୍କ ଇନସର୍ଟ କରିବା ପାଇଁ? 7 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଚ୍। କହିଦେବେନି ହାଇପର ଲିଙ୍କ ବୋଲି ନା ପିଲାମାନେ, ଖାଲି ସେମିତି ଭାବିଲେ ହେବନି। ଅପସନ୍ କଣ୍ଟ୍ରୋଲ ପ୍ଲସ୍ କେ, 7 ନମ୍ବରର ସି ହେଇଯାଉଛି କରେକ୍ଟ ଆନ୍ସର, କଣ୍ଟ୍ରୋଲ ପ୍ଲସ୍ କେ।
Okay, next, to use your keyboard instead of the mouse. ଆପଣଙ୍କର ମାଉସ୍ ବ୍ୟବହାର କରିବେ ନାହିଁ, ଆପଣ କେବଳ କିବୋର୍ଡର ବ୍ୟବହାର କରିବେ। To select tools on the ribbon. Ribbon କ'ଣ? ଯେଉଁ ରିବନ ଫିତା ବାନ୍ଧନ୍ତି ମୁଣ୍ଡରେ ନା, ମୁଁ ପଢ଼େଇଛି ଆପଣଙ୍କୁ କମ୍ପ୍ୟୁଟରରେ କ'ଣ ରିବନ, ମୁଁ ଡିଟେଲ୍ସ ଦେଖେଇବି, ଯେଉଁଠାରେ ଆପଣଙ୍କର ବିଭିନ୍ନ ଟ୍ୟାବ୍ର ପୁରା ଦେଖିପାରନ୍ତି, insert tab, view, page layout, design ଯେଉଁଟା ଦେଖନ୍ତି। ତେଣୁ ଆପଣ କ'ଣ ସର୍ଟକଟ୍ କି ବ୍ୟବହାର କରିବେ, ମାଉସ୍କୁ ନେଇକି ଆପଣ ସେଠି ପହଞ୍ଚିବାକୁ ପଡ଼ିବନି, କିନ୍ତୁ ଆପଣ ସେଇଟାକୁ ପ୍ରେସ୍ କଲେ କି ଟିପ୍ସ ପାଇଯିବେ। 8 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅଲ୍ଟର ବ୍ୟବହାର କରିବେ। ମୁଁ ଆପଣଙ୍କୁ ଯଦି ଦେଖେଇଦେବାକୁ ଚାହିଁବି, ଆପଣ ଏଇଠିକି ଯିବେ। ଓକେ ପିଲାମାନେ, ଏଇଠି ଅଲ୍ଟ ଉପରେ ପ୍ରେସ୍ କରିବେ। ଦେଖନ୍ତୁ, ଗୋଟେ ମାର୍କ କରନ୍ତୁ, ମୁଁ ଖାଲି ଅଲ୍ଟ ମାରିଛି କିବୋର୍ଡରେ, ଉପରେ ଦେଖନ୍ତୁ ଫାଇଲ୍ ପାଇଁ ଏଫ୍ ଆସିଗଲା, ହୋମ୍ ପାଇଁ ଏଚ୍ ଆସିଗଲା। ଏଇ ଉପରେ ଏଇଗୁଡ଼ାକୁ ଆପଣଙ୍କର କୁହାଗଲା କ'ଣ? ଏଇ ଦେଖନ୍ତୁ, ମୁଁ ଏରୋ ଯୋଉଠି ଦେଖାଉଛି, ଏଇଗୁଡ଼ାକୁ କୁହାଯାଏ ଆପଣଙ୍କର ଯୋଉଟା କହିଲେ ରିବନ୍ ମେନ୍ୟୁ ଗୁଡ଼ାକ ସବୁ ଅଛି, home, insert, draw, design, layout, reference, mailing, review, view, help, ଏଗୁଡ଼ାକ ଆପଣ ସବୁ ପାଇବେ। ବୁଝିପାରିଲେ? ଏଇ ଜାଗାରେ ଆପଣ ୱାଇ ପ୍ରେସ୍ କରିବେ, ହେଲ୍ପ ପାଖରେ ପହଞ୍ଚିବେ। ରିଭ୍ୟୁ ପାଖରେ ପ୍ରେସ୍ କରିବେ, ଆର୍ ମାଇଲି, ରିଭ୍ୟୁ ପାଖରେ ପହଞ୍ଚିଲି। ଦେଖନ୍ତୁ, ମୁଁ ମାଉସ୍ କ୍ଲିକ୍ କରୁନି, ମାଉସ୍ ଏଇଠି ରଖିଦେଇଛି। ଦେଖନ୍ତୁ, ଏଇ କର୍ସରକୁ ଏଇଠି ରଖିଦେଲି। ମୁଁ ବର୍ତ୍ତମାନ ଟ୍ୟାବ୍ ଅପସନ୍ ମାଇଲି। ଓକେ, ଯେକୌଣସି ଜାଗାରେ ଆପଣ ମାଉସ୍ର ବ୍ୟବହାର କରିବେ ନାହିଁ, ଖାଲି କ'ଣ କରିବେ? ଏଇ ଜାଗାକୁ ଯିବେ, ଟ୍ୟାବ୍ର ଆପଣ ବ୍ୟବହାର କରିବେ, ଟ୍ୟାବ୍, ଅଲ୍ଟ ଟ୍ୟାବ୍। ଓକେ, ଆମେ ଅଲ୍ଟ ଟ୍ୟାବ୍ ବ୍ୟବହାର କରେ ଆଉ ଦୁଇଟାକୁ ମିଶେଇକି ବ୍ୟବହାର କରେ କ'ଣ ହେବ ପିଲାମାନେ? ଚେଞ୍ଜ ହେଇପାରିବ। ଦୁଇଟାକୁ ମିଶେଇକି ବ୍ୟବହାର କରେ, ଅଲ୍ଟ ଆଉ ଟ୍ୟାବ୍କୁ ଯଦି ମିଶେଇକି ବ୍ୟବହାର କରିବେ, ମୁଁ ଆପଣଙ୍କୁ ଦେଖେଇଦେବି। ଅଲ୍ଟ ପ୍ଲସ୍ ଟ୍ୟାବ୍କୁ ଯଦି ମିଶେଇକି ବ୍ୟବହାର କରିବେ କ'ଣ ହେବ ନା ଆପଣ ଗୋଟେ ୱିଣ୍ଡୋଜରୁ ଆଉ ଗୋଟେ ୱିଣ୍ଡୋକୁ ଚେଞ୍ଜ ହେଇପାରିବେ। ଧର ମାଇକ୍ରୋସଫ୍ଟ ଏକ୍ସେଲରେ କାମ କରୁଛନ୍ତି, ୱାର୍ଡ଼କୁ ଯାଇପାରିବେ, ଯେଉଁଟା ଖୋଲା ଥିବ। ଆଉ ଖାଲି ଅଲ୍ଟ ମୁଁ ଯଦି ମାରିବି, ଦେଖନ୍ତୁ ଆପଣଙ୍କର ଅଟୋମେଟିକ୍ ଉପରେ ଲେଖା ପଳେଇ ଆସୁଛି। ଏଠି ମାର୍କ କରନ୍ତୁ, ୱାଇ ଡବ୍ଲ୍ୟୁ ଆର୍ ଆସୁଛି କି ନାହିଁ? ଏଠି ମାଉସ୍ ଦରକାର ନାହିଁ, ମାଉସ୍ ଏପଟେ ଅଛି। ଏଇଠି ମାଉସ୍ ମୁଁ ଛାଡ଼ିଦେଲି। ମୁଁ ବର୍ତ୍ତମାନ ଏଇଠି ମାଉସ୍ ଅଛି, ମୁଁ ଅଲ୍ଟ ପ୍ରେସ୍ କଲି, ଦେଖନ୍ତୁ ଉପରେ ସବୁ ଅପସନ୍ ଆସିଗଲା। ମାଉସ୍ ଏଇଠି ଅଛି କି ନାହିଁ? Red colour. Okay, ଇଏ ଗୋଟେ ଅଲଗା ପ୍ରଶ୍ନ, ମନେ ରଖିଥିବେ। ତେଣୁ କରେକ୍ଟ ଆନ୍ସର ଆମେ ଜାଣିଗଲେ ଅଲ୍ଟର ପ୍ରେସ୍ କରିବା, ଆଉ ଅଲ୍ଟ ପ୍ଲସ୍ ଟ୍ୟାବ୍ ମିଶେଇଲେ ଆପଣ ସିଫ୍ଟ କରିପାରିବେ, ମାନେ ଗୋଟେ ଏଟାରୁ ଆଉ ଗୋଟେ ଏଟାକୁ ସିଫ୍ଟ କରିପାରିବେ, ଚେଞ୍ଜ କରିପାରିବେ। 8 number option A. 9 number, if you want to redo an action in a document. ମୁଁ ଅଲରେଡ଼ି ଷ୍ଟାର୍ଟିଂରୁ କହିସାରିଛି, ରିଡୋ ମାନେ ଆପଣ କୌଣସି ପ୍ରକାର କାର୍ଯ୍ୟ ଯେଉଁଟା କରିଛନ୍ତି ଆଗକୁ ଯିବା ପାଇଁ ଚାହୁଁଛନ୍ତି। 9 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ତାକୁ କୁହାଯାଏ କଣ୍ଟ୍ରୋଲ ପ୍ଲସ୍ ୱାଇ। ଦେଖେଇଦେବି କି ରିଡୋଟା କ'ଣ? ଦେଖନ୍ତୁ ରିଡୋଟା କ'ଣ, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ମାନି ନିଅନ୍ତୁ ଏଇ ଜାଗାରେ ମୁଁ ଏଇ ଯେଉଁ ପିଲାମାନେ ଏଇଟା ଲେଖା ହେଇଛି "Irons are attract to a magnet", ମୁଁ ତାକୁ ଡିଲିଟ୍ ମାରିଦେଲି, ହେଇଗଲା। ମୁଁ ବର୍ତ୍ତମାନ ଚାହୁଁଛି ନା ମୋର ସେଇଟା ଦରକାର, ମୁଁ କ'ଣ କରିବି? କଣ୍ଟ୍ରୋଲ ଜେଡ୍ କଲେ ଆପଣଙ୍କର ଅଣ୍ଡୋ ହେଇଯିବ। ଏଇ କଣ୍ଟ୍ରୋଲ ଜେଡ୍ କଲେ ସେଇଟା ଆସିଲା। ମୁଁ କହିବି ନା ନା, ମୋର ଆଉ ସେଟା ଦରକାର ନାହିଁ, ପୁଣି ଯିବି, ପୁଣି ମାରିବି କଣ୍ଟ୍ରୋଲ ୱାଇ। ଦେଖନ୍ତୁ, ୱାଇ ମାରିଲେ ରିଡୋ, ମାନେ ଯୋଉଠି ଥିଲି ସେଇଠିକି ପଳେଇଲି, ଯେ ସେଟା କଟିଗଲା। ବୁଝିପାରିଲେ ନା? ଏବେ ଜାଣିପାରିଲେ? ତେଣୁ ଅପସନ୍ କଣ୍ଟ୍ରୋଲ ୱାଇ, 9 number option D. 10 number, Control plus W shortcut key is used in Microsoft Word to dash. ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ର ବ୍ୟବହାର କ'ଣ ପାଇଁ କରାଯାଏ ମାଇକ୍ରୋସଫ୍ଟ ୱାର୍ଡରେ? 10 ନମ୍ବର କ'ଣ ହେବ ପିଲାମାନେ? ଏଇଟା ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇ ପାରିବିନି। କାହିଁକି କହିଲେ ମୁଁ ଯଦି କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ମାରିଦେବି, ଏଇ ଯେଉଁ ୱାର୍ଡ ଡକୁମେଣ୍ଟ ଖୋଲା ହେଇଛି ସେ ବନ୍ଦ ହେଇଯିବ। ତେଣୁ କରେକ୍ଟ ଆନ୍ସର ହେଇଯିବ 10 ନମ୍ବର କୋଉଟା ପିଲାମାନେ? Save and close document. ଡକୁମେଣ୍ଟଟା କ୍ଲୋଜ୍ ହେଇଯିବ, ପୁରା ଟୋଟାଲ ଆପ୍ଲିକେସନ ନୁହେଁ। ମନେ ରଖିଥିବେ, 10 ନମ୍ବରର ଅପସନ୍ ସି ହେବ କରେକ୍ଟ ଆନ୍ସର। ଆପଣ save and close the document. ଦେଖେଇବି କି? ଦେଖିଦେବେ, ଚାଲନ୍ତୁ ଦେଖିଦିଅନ୍ତୁ। ଆପଣ ବର୍ତ୍ତମାନ ଏଇଠି ୱାର୍ଡରେ ଅଛି, ମୁଁ କଣ୍ଟ୍ରୋଲ ପ୍ଲସ୍ କ'ଣ ମାରିବି? ଆପଣଙ୍କର ଡବ୍ଲ୍ୟୁ ପ୍ରେସ୍ କରିବି। କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ, ଦେଖନ୍ତୁ କ'ଣ ୱିଣ୍ଡୋଜ ଆସିଲା। ପଚାରୁଛି ଆପଣ ସେଭ୍ କରିବେ ନା ଡାଇରେକ୍ଟ don't save କରିବେ? ତେଣୁ ବୁଝିପାରିଲେ କି ନାହିଁ? ବନ୍ଦ ହେବା ପୂର୍ବରୁ ସେ ସେଭ୍ କରିକି ବନ୍ଦ କରିବ। ଆପଣ ସେଭ୍ ମାରିଲେ ସେଭ୍ ହେବ। ମୁଁ କ୍ୟାନସଲ୍ କରିଦେଲି, କାରଣ ଆମର ଏଇଟା ତ ପ୍ରାକ୍ଟିକାଲି ଆମେ ଏଠି ଦେଖାଉଛନ୍ତି। ବାସ୍, ରେଡ଼ି, ଜାଣିପାରିଲେ ତ? 10 ନମ୍ବର ଆନ୍ସର ହେଲା C. 11 number, to move data from one part of the document to another, following is used. ପିଲାମାନେ, ଗୋଟେ ଡାଟାକୁ, ଗୋଟିଏ ଜାଗାର ଡାଟା ଅଛି, ଆପଣ ସେଇଠୁ ଅନ୍ୟତ୍ର ନେବା ପାଇଁ ଚାହୁଁଛନ୍ତି ଏଇଠିକି, କ'ଣ ଆମେ କରିବା? କଟ୍ ଆଣ୍ଡ ଡିଲିଟ୍। ଯଦି କଟ୍ କରିବା, ଡିଲିଟ୍ କରିଦେବା, ତାହେଲେ ଡାଟା ଉଡ଼ିଯିବ। କପି ଆଣ୍ଡ ପେଷ୍ଟ, ଏଇଠି କପି କରିବା ଏବଂ କ'ଣ କରିବା? ପେଷ୍ଟ କରିବା। କପି ପେଷ୍ଟ କଲେ ଅସୁବିଧା କ'ଣ କହିଲ? ଏଠି ରହିବ, ପୁଣି ଏଠି ବି ରହିବ। କପି ବା ଏଠି ରହିବ, ଏଠି ରହିବ। କିନ୍ତୁ ମୋତେ ମୁଭ୍ କହିଛି। ମୁଭ୍ ମାନେ କ'ଣ? ଏଠୁ ପଳେଇବ, ଇଏ ପୁରା ଟୋଟାଲ କଟିକି ସେପଟକୁ ଯିବ। ତାମାନେ ଆମେ କଟ୍ ଆଣ୍ଡ ପେଷ୍ଟ କରିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ପ୍ରତିଟି ପ୍ରଶ୍ନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। 11 number B, cut and paste. ବୁଝିଗଲା?
ନେକ୍ସଟ, ଭାବିବେନି ଯେ ସହଜ ବୋଲି ତରବରିଆ ମାରିଦେବେନି ନା, ଟିକେ ବୁଝିବେ ଯେ ପ୍ରଶ୍ନଟା ମୋତେ କ'ଣ ପଚାରିଛି, ମୁଁ କ'ଣ କରିବି, ସେଇଟା ଟିକେ ବୁଝିଲେ ତାହେଲେ ଆପଣ ଠିକ୍ କରିପାରିବେ। To increase the line spacing, use which shortcut key? Line ସ୍ପେସ୍କୁ ବଢ଼ାଇବା ପାଇଁ ଆପଣ କ'ଣ ସର୍ଟକଟ୍ କି ବ୍ୟବହାର କରିବେ? ମୁଁ ପଢ଼ାଇଥିଲି 4 ନମ୍ବର କ୍ୱେଶ୍ଚନରେ, ମୋର ମନେ ପଡ଼ୁଛି। କଣ୍ଟ୍ରୋଲ ପ୍ଲସ୍ 1 ବ୍ୟବହାର କଲେ ସିଙ୍ଗଲ ସ୍ପେସ୍ ପାଇବେ, କଣ୍ଟ୍ରୋଲ ପ୍ଲସ୍ 5 ବ୍ୟବହାର କଲେ 1.5 ସ୍ପେସ୍ ପାଇବେ, କହିଥିଲି କି ନାହିଁ? ତେଣୁ ଆମେ ଏଠି ତ ଦେଖୁଛନ୍ତି, କଣ୍ଟ୍ରୋଲ ଏଲ୍ ହେଲା ଲେଫ୍ଟ ଆଲାଇନମେଣ୍ଟ ହେଲା, ଇଏ I ହେଲା ଇଟାଲିକ୍, କଣ୍ଟ୍ରୋଲ ଇ ହେଲା ଆପଣଙ୍କ ସେଣ୍ଟର ଆଲାଇନମେଣ୍ଟ। ତେଣୁ ଅପସନ୍ ଡି ହେଇଯିବ, କିଛି ଆବଶ୍ୟକ ନାହିଁ, ଇଜିରେ ଆପଣ କ୍ଲିକ୍ କରିବେ କଣ୍ଟ୍ରୋଲ ପ୍ଲସ୍ 5। 12 number option D. 13 number, in Microsoft Word, if you press home key from the keyboard, it is, ମାନି ନିଅନ୍ତୁ ଆପଣ ମାଇକ୍ରୋସଫ୍ଟ ୱାର୍ଡରେ କାମ କରୁଛନ୍ତି, ଆପଣ ହୋମ୍ କିକୁ ମାରିଲେ କ'ଣ ହେବ ପିଲାମାନେ? Move the cursor beginning to of the document, ଯୋଉଠି କର୍ସର ଅଛି ସେ ଡକୁମେଣ୍ଟର ମୂଳକୁ ପଳାଇବ, ନା ପାରାଗ୍ରାଫର ମୂଳକୁ ପଳାଇବ, ନା ଟୋଟାଲ ସ୍କ୍ରିନ୍ର ମୂଳକୁ ପଳାଇବ, ନା ଲାଇନ୍ର ମୂଳକୁ ଯିବ? କୋଉଟା ହେବ ପିଲାମାନେ? ମାରିକି ଦେଖେଇବେ କି ହୋମ୍ କି? ଆଉ ଚାଲ, ଏଇଠି ଦେଖ, ଏଇ ଥ୍ରୋ ପାଖରେ ଅଛି, ଏଇଠି ଅଛି। ମୁଁ ବର୍ତ୍ତମାନ ହୋମ୍ ମାରିଲି, ରେଡି, ମାରିଲି ହୋମ୍ କିବୋର୍ଡରେ, କୋଉଠି କର୍ସର ପଳେଇଲା ଖୋଜିଲ। ଆରେ ହେଇ, ଏ ମେଟେରିଆଲ ପାଖରେ ଏଇଠି ଦପ ଦପ ହଉଛି, ହଉଛି କି ନାଇଁ ରେ? କର୍ସର ଏଇଠି ଅଛି। ଆଉ ଥରେ ଦେଖେଇବା, ଏଇଠି ନିକେଲ ପାଖରେ ରଖିଲି, ଏଇଠି ହୋମ୍ ମାରିଲି, କୋଉଠିକି ପଳେଇ ଆସିଲା? ଅବଜେକ୍ଟସ ପାଖକୁ ଆସିଲା। ତାମାନେ ଆମେ କ'ଣ ଜାଣିଲେ? ତାମାନେ ଆମେ କ'ଣ ଜାଣିଲେ? ଯେତେବେଳେ ହୋମ୍ କିକୁ ପ୍ରେସ୍ କରୁଛନ୍ତି ୱାର୍ଡ ଡକୁମେଣ୍ଟରେ, ସିଏ ସେ ଲାଇନ୍ର ଷ୍ଟାର୍ଟିଂକୁ ପଳେଇ ଯାଉଛି। ତେଣୁ 13 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ସାର୍, ଲାଇନ୍ର ଷ୍ଟାର୍ଟିଂ ପଏଣ୍ଟକୁ ଯାଉଛି। ଡକୁମେଣ୍ଟକୁ ଯିବା ପାଇଁ ହେଲେ କଣ୍ଟ୍ରୋଲ ମାରିବାକୁ ପଡ଼ିବ। କଣ୍ଟ୍ରୋଲ ପ୍ଲସ୍ ହୋମ୍ ମାରିବେ, ଡକୁମେଣ୍ଟକୁ ପଳେଇବ ପୁରା। ବୁଝିହେଲା? ଚାଲ, what is the shortcut key used to superscript in Microsoft Word? Microsoft Word ରେ ସୁପରସ୍କ୍ରିପ୍ଟର ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି, କେମିତି ବ୍ୟବହାର କରିବେ? କ'ଣ ସର୍ଟକଟ୍ କି ବ୍ୟବହାର କରିବେ? 14 ନମ୍ବର ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇଭଳି ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସୁଛି, ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି control plus shift plus sign. ତା ମାନେ କ'ଣ କହିଲ? କଣ୍ଟ୍ରୋଲ ମାରିବେ, ସିଫ୍ଟ ମାରିବେ, ତା ସାଙ୍ଗରେ ଗୋଟେ ପ୍ଲସ୍ ସିମ୍ବଲ ମାରିବେ, ତିନିଟା ମାରିବେ, 1, 2, 3। ଆପଣଙ୍କ ମନରେ ଆସୁଥିବ, ସାର୍, ଇଏ ସୁପରସ୍କ୍ରିପ୍ଟଟା କ'ଣ? ପିଲାମାନେ, ଆପଣ ୱାର୍ଡ ଡକୁମେଣ୍ଟରେ ଦେଖିଥିବେ, ମୁଁ ଧରନ୍ତୁ ଲେଖିବାକୁ ଚାହୁଁଛି a square plus b square, ମୁଁ କେମିତି ଲେଖିବି? ଏ ର ଉପରେ ଲେଖିବି ସ୍କୋୟାର, ପ୍ଲସ୍ ବି ର ଉପରେ ଲେଖିବି ପ୍ଲସ୍ 2ab, ଏମିତି ଲେଖିଲି। ଏଇ ଯୋଉଟାକୁ ଉପରେ ଲେଖିଲି, ସେଟା ହେଲା ସୁପରସ୍କ୍ରିପ୍ଟ। ତାର ସର୍ଟକଟ୍ କି ହେଲା control plus shift plus sign. ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ମୁଁ ଏଇ ଜାଗାରେ ଧରନ୍ତୁ ଏଇ 33କୁ ସୁପରସ୍କ୍ରିପ୍ଟ କରିବି, ଏଇଠିକୁ ବି ନେଇଗଲେ ଆପଣ ଜାଣିପାରିବେ। ଲେଖିଦେଉଛି ଦେଖନ୍ତୁ, superscript, type very small letter just above the line of the text. ମୁଁ ଏଟାକୁ କ୍ଲିକ୍ କରିଦେଲେ ଦେଖନ୍ତୁ, 33ଟା ଉପରକୁ ପଳେଇଲା କି ନାହିଁ? ଏଟାକୁ ସୁପରସ୍କ୍ରିପ୍ଟ ବୋଲି କୁହାଯାଏ। ବୁଝିହେଲା? ଆଉ ସବସ୍କ୍ରିପ୍ଟଟା କ'ଣ କହିଦେଉଛି। ଆପଣ ମାନି ନିଅନ୍ତୁ ଲେଖିବାକୁ ଚାହୁଁଛନ୍ତି H2O, ପାଣିର ଫର୍ମୁଲା ଲେଖୁଛନ୍ତି H2O, ଏଇ ଦୁଇଟା ତଳକୁ ଲେଖିଲେ କି ନାହିଁ? ଏଟାକୁ କୁହାଯାଏ ସବସ୍କ୍ରିପ୍ଟ। ତାର ବି ଏଇ 15 ନମ୍ବରରେ ଅଛି। 14 ନମ୍ବର ଆନ୍ସର ହେଇଗଲା ଏ। 15 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? ସବସ୍କ୍ରିପ୍ଟ ପାଇଁ ତଳକୁ ଲେଖିବା ପାଇଁ ଚାହୁଁଛନ୍ତି, କାର୍ବନ ଡାଇଅକ୍ସାଇଡ୍ ଲେଖିବେ, ଏଇ ଦୁଇଟା ତଳକୁ ଲେଖିଲି, ସେଟାକୁ କେମିତି ଲେଖିବେ ସବସ୍କ୍ରିପ୍ଟରେ? 15 ନମ୍ବର କରେକ୍ଟ ଆନ୍ସର ହେଇଯିବ। ଆକ୍ଚୁଆଲି ୟାର ପିଲାମାନେ ବିଭିନ୍ନ ଭର୍ସନ ଅଛି। କଣ୍ଟ୍ରୋଲ ସାଙ୍ଗରେ ଆପଣ ଇକ୍ୱାଲକୁ ମୁଖ୍ୟତଃ ବ୍ୟବହାର କରାଯାଏ ଏବଂ ଆଉ ଗୋଟେ ବି ତାର ଅଛି, କଣ୍ଟ୍ରୋଲ ସିଫ୍ଟ ମାଇନସ୍ ସାଇନ୍ ବି ବ୍ୟବହାର କରାଯାଏ। ଦୁଇଟା ଯାକ ଠିକ୍। 15 ନମ୍ବର କରେକ୍ଟ ଆନ୍ସର ହେବ ଅପସନ୍ ବି। ପ୍ଲସ୍ କଲେ ସୁପରସ୍କ୍ରିପ୍ଟ, ମାଇନସ୍ କଲେ ଆପଣଙ୍କର ସବସ୍କ୍ରିପ୍ଟ, ବା କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ ସିମ୍ବଲ ବି ବ୍ୟବହାର କରିପାରିବେ, ଏଇଟା ଆଉ କଣ୍ଟ୍ରୋଲ। ବୁଝିହେଲା? ଜାଣିପାରିଲେ ତ? ଆଉ ଇଏ ପ୍ଲସ୍ ମାନେ ହେଲା ମିଶେଇକି, କଣ୍ଟ୍ରୋଲ ମାରିବେ, ଇକ୍ୱାଲ ମାରିବେ, ମିଶେଇକି ମାରିବେ। 15 ନମ୍ବର କରେକ୍ଟ ଆନ୍ସର ହେଲା ବି। ଦୁଇଟା ଯାକ ଠିକ୍, ଏଟା ଯାହା ଇଏ ବି ସେଇଆ। What is the shortcut key used to go to the beginning of a line? ଏବେ କହୁଥିଲି, କୌଣସି ଲାଇନ୍କୁ ଆପଣ ଯିବାର ଅଛି, ତାହେଲେ ଆପଣ କ'ଣ ପ୍ରେସ୍ କରିବେ? ଏବେ ତ ପ୍ରାକ୍ଟିକାଲି ଦେଖୁଥିଲେ, କ'ଣ ମାରିବା? ହୋମ୍ ମାରିବା। ହୋମ୍ ପ୍ରେସ୍ କଲେ ଆମେ ଲାଇନ୍ ଲୋ ଯିବା। କଣ୍ଟ୍ରୋଲ ପ୍ଲସ୍ ହୋମ୍ କଲେ ପୁରା ଡକୁମେଣ୍ଟ ଯୋଉଠୁ ଆରମ୍ଭ ହେଇଥିବ ସେଇଠି ଯାଇକି ପହଞ୍ଚିବା। ଡକୁମେଣ୍ଟ ଷ୍ଟାର୍ଟିଂରୁ ଯୋଉଠି ଥିବ, ଯେତେ ପେଜ୍ ଥାଉ, ଆପଣ 500 ପେଜ୍ରେ ଥିଲେ ବି ଯଦି କଣ୍ଟ୍ରୋଲ ହୋମ୍ ମାରିଦେଲେ ପୁରା 1 ନମ୍ବର ପେଜ୍କୁ ଷ୍ଟାର୍ଟିଂକୁ ପଳେଇ ଆସିବ। 16 ନମ୍ବର ଅପସନ୍ ଏ ହେଇଗଲା correct answer. 17, what is the shortcut key to see print preview in Microsoft Word? ଆପଣ ମାଇକ୍ରୋସଫ୍ଟ ୱାର୍ଡରେ ପ୍ରିଣ୍ଟ କରିବା ପୂର୍ବରୁ ଯେଉଁ ଦେଖନ୍ତି, ତାକୁ ପ୍ରିଣ୍ଟ ପ୍ରିଭ୍ୟୁ କୁହାଯାଏ। କଣ୍ଟ୍ରୋଲ ପ୍ଲସ୍ ପି ବ୍ୟବହାର କଲେ ଆପଣ ପ୍ରିଣ୍ଟ କରନ୍ତି ପୁରୁଣା ଭର୍ଜନରେ। ନୂଆ ଭର୍ଜନରେ ବି ଆପଣ ପ୍ରିଣ୍ଟ କଣ୍ଟ୍ରୋଲ ପି ବି ମାରିଲେ ଆପଣ ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ବି ଗୋଟେ ଆସିଯିବ। ତେଣୁ ଏଇ ଜାଗାରେ ତାର ଅଲ୍ଟରନେଟିଭ୍ କ'ଣ? 17 ନମ୍ବର ଆଉ କେଉଁ ଅପସନ୍ ଅଛି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି କଣ୍ଟ୍ରୋଲ ସହିତ F2ର ପ୍ରେସ୍ କରିବେ, ଆପଣ ପାଇଯିବେ ପ୍ରିଣ୍ଟ ପ୍ରିଭ୍ୟୁ। ତାମାନେ ମୁଁ ଯଦି ଏଇ ପେଜ୍ର ପ୍ରିଣ୍ଟ ପ୍ରିଭ୍ୟୁ କଥା କହିବି, କଣ୍ଟ୍ରୋଲ ପ୍ଲସ୍ F2 ମାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏ ମାରିଲି ପିଲାମାନେ କଣ୍ଟ୍ରୋଲ F2। ଏଇଟା କୁହାଯାଏ ପ୍ରିଣ୍ଟ ପ୍ରିଭ୍ୟୁ। ତାମାନେ ଆପଣ କେମିତି ପ୍ରିଣ୍ଟ କରିବେ ସେଇଠି ଦେଖେଇବ, ଯେତେ ପେଜ୍ ଥାଉ ଆପଣଙ୍କୁ ଦେଖେଇବ। ବୁଝିହେଲା? Control plus F2। ସବୁ ଜିନିଷ ଗୋଟି ଗୋଟି ବୁଝଉଛି। ପଢ଼ରେ ଠକ ଦଳ, ଟିକେ ପଢ଼। କେତେ ଦିନ ଆଉ ନିଜକୁ ଠକି ଚାଲିବ? କେହି ପିଠିରେ ପଡ଼ିବେନି ଏ ଦୁନିଆରେ, କେହି ନୁହେଁ। ଆଉ ମନେ ରଖ, ତମକୁ ଏବେ ଯୋଉ ପଚାରୁନାହାନ୍ତି ବାବା କ'ଣ କରୁଛୁ, ବୁଝି ହେଉଛି କି ନାହିଁ, ଆଉ କେତେ ଦିନ ଲାଗିବ, ଯଦି ଲୋକମାନେ ତମକୁ ପଚାରୁଥିବେ, ଦେଖିଥିବ, ଯଦି ତମେ ବେପାର କରୁଛ ବା ଚାକିରି କରିଛ ଯେକୌଣସି ପ୍ରାଇଭେଟରେ, କେତେ ଟଙ୍କା ଦରମା ପାଉଛୁ, ଯଦି କିଛି କରୁନୁ ତାହେଲେ କ'ଣ କରୁଛୁ, ଯଦି ଆପଣ ପଢ଼ୁଛନ୍ତି ତାହେଲେ କେତେ ଦିନ ଚାକିରି ପାଇଁ ଲାଗିବ ସମୟ, ଏଗୁଡ଼ା କାହିଁ ପଚାରନ୍ତି ଜାଣିଛନ୍ତି? ଭାବୁଥିବେ ଆପଣ ଯାହା ହେଉଛି ଆମ ଭାଇ ବନ୍ଧୁ କୁଟିବ ମୋର କେୟାର ନେଉଛନ୍ତି। କିଛି କେୟାର ଫେୟାର ନୁହେଁ ରେ, ମିଛ କଥା। ସିଏ ଆପଣଙ୍କର ଔକାତକୁ ମାପୁଛନ୍ତି ଯେ ତମକୁ ତମ ଲେଭେଲ ଜାଣୁଛନ୍ତି। ହଁ, ଇଏ କ'ଣ କରୁଛି ନା କିଛି କରୁନି, ହଁ ଠିକ୍ ଅଛି, କାଲିକି ଫୋନ୍ ଉଠେଇବା ନ ଉଠେଇବା ଡିପେଣ୍ଡ କରିବା। ତମ ଔକାତ ଲେଭେଲ ମାପୁଛନ୍ତି, କିଛି କେୟାର ନୁହେଁ। ନିଜକୁ ମେହନତ କର, ନିଜ ଗୋଡ଼ରେ ନିଜେ ଠିଆ ହୁଅ। ଜୀବନର ସଫଳତାର ମାନେ ହେଉଛି ଖୁସିରେ ରୁହ, ପରିବାର ସହିତ ରୁହ, ସୁସ୍ଥ ରୁହ। ସେ ଖାଲି ଚାକିରି କଲେ ଖୁସିରେ ରହିବ, ମୁଁ ସେ କନସେପ୍ଟରେ ନୁହେଁ। ମୁଁ ଆପଣଙ୍କୁ ସବୁବେଳେ କହିଛି, ଦୁନିଆର ବହୁତ ଆପଣ ତ ଜାଣିଥିବେ ଭ୍ୟାକେନ୍ସି କେତେ, ଚାକିରି କେତେ। କିନ୍ତୁ ତା ମାନେ ନୁହେଁ ଯେ ଘରେ ବସିକି ରହିକି ମୁଁ କହିବି ମୋର ଚାକିରି ହେଉନି, ମୁଁ ସେଟା କରିପାରିବିନି। ଯଦି ଚାକିରି ନ ହେଉଛି, କ'ଣ ହେଉଛି ସେଇଟା କରିକି ଦେଖା। ବୁଝି ହେଉଛି କି ନାହିଁ? ଆଉ ବସିକି ବାହାନା ମାଇଲେ କେମିତି ହେବ? 17 number correct answer option A. 18 number ଦେଖିବା। ବାହାନା ଦିଅନି, ଆଉ ସମୟ ନାହିଁ। 2025ରେ ଯଦି ବାହାନା କରିବ ନା, ତାହେଲେ ବହୁତ ପଛରେ ଅଛ ତମେମାନେ। What is the shortcut key used to move the cursor one word to the right side? ଆପଣ କୌଣସି ଡକୁମେଣ୍ଟର ଗୋଟିଏ ୱାର୍ଡ ଡାହାଣକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ କ'ଣ ବ୍ୟବହାର କରିବେ? ଦେଖୁଛନ୍ତି କେତେ ବଢ଼ିଆ ବଢ଼ିଆ ପ୍ରଶ୍ନ। କ'ଣ ବ୍ୟବହାର କରିବା? 18 ନମ୍ବର ପ୍ରଶ୍ନ ମନେ ରଖିଥିବେ, କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଏରୋ ବ୍ୟବହାର କଲେ ଆପଣ ପହଞ୍ଚିଯିବେ କେଉଁଠି? ଗୋଟିଏ ଆପଣ ୱାର୍ଡ। ମୁଁ ଦେଖେଇଦେବି ଆପଣଙ୍କୁ ପ୍ରାକ୍ଟିକାଲି। ଏଇଠି ଦେଖନ୍ତୁ, କଣ୍ଟ୍ରୋଲ ସହିତ ରାଇଟ୍ ଏରୋ କେମିତି। ମୁଁ ଏଇଠି ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ଅଛି, ନିକେଲ ପାଖରେ ଅଛି। ଏଇଠି ଦେଖନ୍ତୁ, କ୍ଲିକ୍ କଲି ନିକେଲ ପାଖରେ, କଣ୍ଟ୍ରୋଲ ସାଙ୍ଗରେ ମୁଁ ରାଇଟ୍ ଏରୋ ମାରିବି। ଦେଖନ୍ତୁ କୋଉଠିକି ପଳେଇଲି, ଗୋଟିଏ ଶବ୍ଦ ଉପରେ ଡେଇଁ ଡେଇଁଆ ଯାଉଛି। ମାର୍କ କରନ୍ତୁ, ମ୍ୟାଗ୍ନେଟ୍, ଏଇ ଗୋଟିଏ ଗୋଟିଏ ଦେଖୁଛନ୍ତି କି ନାହିଁ? ଜାଣିପାରିଲେ? ତେଣୁ ଆପଣ କଣ୍ଟ୍ରୋଲ ସାଙ୍ଗରେ ଯେତେବେଳେ ରାଇଟ୍ ଏରୋ କି ବ୍ୟବହାର କରିବେ, ଆପଣ କର୍ସର ଗୋଟେ ୱାର୍ଡ ମୁଭ୍ କରିବ ଡାହାଣକୁ। ବୁଝିଗଲା? ଆପଣ କହିବେ, ସାର୍, ଖାଲି ଯଦି ମୁଁ ରାଇଟ୍ ଏରୋ ପ୍ରେସ୍ କରିବି କ'ଣ ହେବ? ଖାଲି କରିବି, ଏଇ ମ୍ୟାଗ୍ନେଟ୍ ପାଖରେ ଅଛି, ଖାଲି ଏରୋ ମାରିବି, ସେ ଦେଖନ୍ତୁ ପ୍ରତିଟି କ୍ୟାରେକ୍ଟର CALLEDMA, ଦେଖନ୍ତୁ ମ୍ୟାଗ୍ନେଟ୍ ଗୋଟେ ଗୋଟେ ଯାଉଛି। କିନ୍ତୁ କଣ୍ଟ୍ରୋଲ ସାଙ୍ଗରେ ପ୍ରେସ୍ କଲେ ପୁରା ଗୋଟେ ଗୋଟେ ଶବ୍ଦ ଯିବ। ଦେଖନ୍ତୁ, ଗୋଟେ ଗୋଟେ ଶବ୍ଦ, this property is, ଏମିତି ଗଲା। ବୁଝିପାରିଲ? ଚଲୋ, 18 ନମ୍ବର କରେକ୍ଟ ଆନ୍ସର ହେଇଗଲା option C. 19, which of the following keyboard shortcut key open the save as? Yes ପିଲାମାନେ, save as ହେଲା କଣ୍ଟ୍ରୋଲ S ହେଲା ସେଭ୍ କରିବେ, ଯେକୌଣସି କାମ କରୁଥିବେ। ସେଭ୍ ଏଜ୍ ମାନେ ଆପଣ ତାକୁ କେଉଁ ନାଁରେ ସେଭ୍ କରିବେ, ଫାଇଲର ଏକ୍ସଟେନସନଟା କ'ଣ ଦେବେ, ସେଇଟା କୁହାଯାଏ ସେଭ୍ ଏଜ୍। ତେଣୁ ଏଇଟା ବଢ଼ିଆ ପ୍ରଶ୍ନଟେ। ଡାଇରେକ୍ଟ କ୍ଲିକ୍ କରିବେ F12, F12 press କଲେ ଆପଣ ସେଭ୍ ଏଜ୍ ପାଇବେ, ଅପସନ୍ ଡି। 20 ନମ୍ବର ଦେଖିବା। Which is the shortcut key to invoke the spell checker in Microsoft Word? Microsoft Word ରେ ଆପଣଙ୍କର ସ୍ପେଲିଂ ଚେକ୍ କରିବା ପାଇଁ କ'ଣ ସର୍ଟକଟ୍ କି ବ୍ୟବହାର କରିବେ, ସେ ଆପଣଙ୍କର ସ୍ପେଲ୍ ଚେକ୍ ଷ୍ଟାର୍ଟ ହେଇଯିବ, ତାକୁ କୁହାଯାଏ F7। F7, 20 number option A, F7। 21 Number, what is the shortcut key in Microsoft Word to apply change case? Change case ମାନେ କ'ଣ କହିଲ? ତମର ମାନିନିଅ ଗୋଟେ ଦଫା ଲାଗିଛି, ସେ ଦଫାଟାକୁ ବଦଳେଇବ, ସେଇଆ କି? ଠକ ହସୁଛ, ଲାଜ ଲାଗୁନି? ଆରେ, ଚେଞ୍ଜ କେସ୍ ମାନେ ହେଲା ଆପଣ କ୍ୟାପିଟାଲ ଲେଟର ଅଛି, ତାକୁ ସ୍ମଲ୍ କରିବେ, ସ୍ମଲ୍କୁ ସେଣ୍ଟେନ୍ସ କରିବେ, ସେଇଟାକୁ କୁହାଯାଏ ଚେଞ୍ଜ କେସ୍। ମୁଁ ଆପଣଙ୍କୁ ଦେଖାଉଛି ପ୍ରାକ୍ଟିକାଲି। ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ସିଫ୍ଟ ସାଙ୍ଗରେ F3ର ବ୍ୟବହାର କରିବା। ଟିକେ ଦେଖିଦେବା ଚେଞ୍ଜ କେସ୍ଟା କ'ଣ। ଏଇ ଦେଖ, ମୁଁ ନିକେଲକୁ ଡବଲ କ୍ଲିକ୍ କଲି, ସିଫ୍ଟ ସାଙ୍ଗରେ F3 press କଲି, କ'ଣ ହେଇଗଲା? ନିକେଲ ଟୋଟାଲ ଛୋଟ ଲେଟର ଥିଲା, ବର୍ତ୍ତମାନ ଷ୍ଟାର୍ଟିଂ ଏନ୍ ବଡ଼ ହେଇଗଲା। ପୁଣି ସିଫ୍ଟ ସାଙ୍ଗରେ F3 press କରିବି, ଦେଖ ଟୋଟାଲ ସବୁ କ୍ୟାପିଟାଲ ହେଇଗଲା। ଏଇଟା କୁହାଯାଏ ଚେଞ୍ଜ କେସ୍। ଆପଣ ଯେମିତି ଚାହିଁବେ ସେଇଟା। ଏଇଠି ଅଛି ପିଲାମାନେ, ହୋମ୍ ଆପଣଙ୍କ ଟ୍ୟାବ୍ରେ ଫଣ୍ଟ ଅପସନ୍ରେ ଏଇଠି ପାଇବେ sentence case, lower case, upper case, capitalize each word, toggle case. Toggle କରିବେ ମାନେ ଯାହା କରିବେ ସେ ଯାହା ଥିବ ସେମିତି ହେବ। ଏଇ ଦେଖନ୍ତୁ, କ୍ୟାପିଟାଲ ଥିଲେ ସ୍ମଲ୍, ସ୍ମଲ୍ ଥିଲେ କ୍ୟାପିଟାଲ, ଏମିତି ହେବ। ବୁଝିହେଲା? କେସ୍ ଜାଣିପାରିଲେ ତ? 21 number option B. 22 Number, what is the shortcut key you can press to copy the formatting of the selected text or object in Microsoft Word? Formatting କ'ଣ ଆଗେ ଟିକେ ବୁଝ। ଫର୍ମାଟିଂ କ'ଣ ସେଟାକୁ ଆଗେ ବୁଝ, ତାପରେ ପ୍ରାକ୍ଟିକାଲ ଆପଣଙ୍କୁ ଦେଖେଇବି। ଆନ୍ସର କହିଦେବି, ଆନ୍ସରଟି କ'ଣ ଅଛି। ଏଇ ଅପସନ୍ ସି ମାରିଦେଲି answer, Alt plus Control plus C।
22 ନମ୍ବର ଅପସନ୍ ସି। କିନ୍ତୁ କେମିତି ସେଟାକୁ ଆମେ ଦେଖିବା। ଅଲ୍ଟ କଣ୍ଟ୍ରୋଲ ସି କ'ଣ, ଫର୍ମାଟିକ୍ କ'ଣ? ଦେଖନ୍ତୁ ପିଲାମାନେ, ଏଇଠି ଦେଖନ୍ତୁ, ଏଇ ଯେଉଁ କଣ୍ଡକ୍ସନ୍ ଅଫ୍ ହିଟ୍ଟା ଟିକେ ବ୍ଲାକ୍ କଲର୍ରେ ବୋଲ୍ଡ ଅଛି, ଏଗୁଡ଼ାକ ବୋଲ୍ଡ ନାହିଁ। ମୁଁ କ'ଣ କରିବି? ଏଇଟାକୁ ଗଲି, ଫର୍ମାଟକୁ ଗଲି, ଫର୍ମାଟ ପେଣ୍ଟରକୁ ଆଣିଲି, ଏଇଠି ଆଣିକି ଘଷିଦେଲି। ଦେଖନ୍ତୁ, ଇଏ ଯେତିକି ଜାଗାରେ ସିଲେକ୍ଟ କଲି, ଏମାନେ ବି ବୋଲ୍ଡ ହେଇଗଲେ। ବୁଝିଗଲା କି ନାହିଁ? ମୁଁ ସେଇ କଥାଟାକୁ ସର୍ଟକଟ୍ରେ କେମିତି କରିବି? ଆପଣ ଯେଉଁ ଅପସନ୍ ପଢ଼ିଲେ, କ'ଣ ପଢ଼ିଲେ? ଅଲ୍ଟ କଣ୍ଟ୍ରୋଲ ପ୍ଲସ୍ ସି। 22 ନମ୍ବରର ବ୍ୟବହାର କରିବା, ଅଲ୍ଟ ପ୍ଲସ୍ କଣ୍ଟ୍ରୋଲ ପ୍ଲସ୍ ସି। ମୁଁ ଏଇ ଜାଗାରେ ଆପଣ କଲି, ଏଇ ଦେଖନ୍ତୁ, ଏଇଠୁ ସେଇ ବ୍ଲାକ୍କୁ ସିଲେକ୍ଟ କଲି, ଅଲ୍ଟ କଣ୍ଟ୍ରୋଲ ସି, ମାନେ ଏଇଟା କ'ଣ ହେଲା? ଫର୍ମାଟ ପେଣ୍ଟରଟା କପି ହେଲା। ତାକୁ ପୁଣି ଏଇଠି ଆଣିକି ଯେତେବେଳେ ସିଲେକ୍ଟ କରିବେ, ଅଲ୍ଟ କଣ୍ଟ୍ରୋଲ ଭି ମାରିବେ, ଦେଖନ୍ତୁ ସିଏ ବି ସେମ୍ ଯେକୌଣସି ଫଣ୍ଟ ଦେଇଥିବେ ସେଇ ଫଣ୍ଟ ହେଇଯିବ, ସେଇ କଲର ହେଇଯିବ, ସେଇ ଷ୍ଟାଇଲ ହେଇଯିବ। ତାକୁ କୁହାଯାଏ ଫର୍ମାଟ ପେଣ୍ଟର। ଏଇଟା ଫର୍ମାଟ ପେଣ୍ଟର ତାର ଏଇ ଅପସନ୍ ଦେଖନ୍ତୁ, ଦେଖେଇ ବି ଦେଉଛି। Alt control C, Alt control V, copy କରିବେ, ତାପରେ ନେଇକି ତାକୁ ପେଷ୍ଟ କରିବେ। ବୁଝିହେଲା? ଜାଣିପାରିଲେ? 22 ନମ୍ବରର କରେକ୍ଟ ଆନ୍ସର ହେଇଗଲା option C. What is the shortcut to jump to the first line in a Word document? ଏବେ କହିଥିଲି, ଯଦି ଟୋଟାଲ ଉପରେ ଆପଣଙ୍କୁ ୱାର୍ଡ ଡକ୍ୟୁମେଣ୍ଟର ପୁରା ଷ୍ଟାର୍ଟିଂକୁ ଯିବାର ଅଛି, ଫାଷ୍ଟ ଲାଇନ୍କୁ ଯିବାର ଅଛି, ତାହେଲେ କ'ଣ ବ୍ୟବହାର କରିବା? ଭଲ ଭାବେ ନଜର ପକାନ୍ତୁ, କ'ଣ ବ୍ୟବହାର କଲେ ଆପଣ ଫାଷ୍ଟ ଲାଇନ୍ରେ ପହଞ୍ଚି ପାରିବେ? ଫାଷ୍ଟ ଲାଇନ୍ ପୁରା ୱାର୍ଡ ଡକ୍ୟୁମେଣ୍ଟର ପଚାରିଛି ନା ପିଲାମାନେ? ତାହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ ହୋମ୍କୁ ବ୍ୟବହାର କରିବା। ପୁରା ଷ୍ଟାର୍ଟିଂକୁ ପଳେଇବା, ଯେଉଁଠି ଥାଆନ୍ତୁ ଆପଣ ପୁରା ଷ୍ଟାର୍ଟିଂକୁ ପଳେଇବେ। ତେଣୁ 23 ନମ୍ବର ଡି ହେଇଯିବ correct answer. 24 number, the keyboard shortcut used to select the text in the direction of the arrow key. ତା ମାନେ କ'ଣ ବୁଝିଲେଣି? ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ମାଉସରେ ଆପଣ ସିଲେକ୍ଟ ନ କରିକି କିବୋର୍ଡରେ କେମିତି ସର୍ଟକଟ୍ କି ବ୍ୟବହାର କରିକି ସିଲେକ୍ଟ କରିପାରିବେ, କ'ଣ ବ୍ୟବହାର କରିବେ? ଦେଖନ୍ତୁ, ମାନି ନିଅନ୍ତୁ ମୁଁ ଏଇଟାକୁ, ଦେଖନ୍ତୁ, ମୁଁ ଏଇଟା କ'ଣ ମାଉସରେ ଲେଫ୍ଟକୁ ପ୍ରେସ୍ କରିକି ଟାଣିଲେ ଏଗୁଡ଼ାକ ସିଲେକ୍ଟ ହେଉଛି। ମୁଁ ଏଇ ଜାଗାରେ ରହିଲି, ଏବେ ସିଫ୍ଟକୁ ପ୍ରେସ୍ କରିବି, ଏରୋକୁ ପ୍ରେସ୍ କରିବି। ଦେଖନ୍ତୁ, ଏରୋରେ ରାଇଟ୍ ଏରୋ ମାରିଲି, ରାଇଟ୍କୁ ହେଲା, ତଳକୁ ମାରିଲେ ତଳ ଏରୋକୁ ତଳ ସିଲେକ୍ସନ୍ ହେଲା। କିନ୍ତୁ ସିଫ୍ଟକୁ ଧରିଛି, ସିଫ୍ଟକୁ ଛାଡ଼ିନି। ପୁଣି ଲେଫ୍ଟକୁ ମାରିବି, ଏମିତି ହେବ, ଉପରକୁ ମାରିଲେ ଏମିତି। ତାମାନେ ସିଫ୍ଟ ସହିତ ଆପଣ ମାରିଲେ ସିଲେକ୍ଟ କରିପାରିବେ। ତେଣୁ କରେକ୍ଟ ଆନ୍ସର ହେଇଯିବ ସିଫ୍ଟ ପ୍ଲସ୍ ଏରୋ, 24 ନମ୍ବର ଅପସନ୍ ଡି। ବଢ଼ିଆ ପ୍ରଶ୍ନ, 24 number option D. Shortcut key plus କେଉଁଥିରେ? କଣ୍ଟ୍ରୋଲ ପ୍ଲସ୍ ଏଚ୍। ଏଇଟା ଅଲରେଡ଼ି ଆମେ ଆଲୋଚନା କରିସାରିଛନ୍ତି। କଣ୍ଟ୍ରୋଲ ପ୍ଲସ୍ ଏଚ୍ ର କାମ କ'ଣ? କ'ଣ ହେବ ପିଲାମାନେ? 25 ନମ୍ବର ପ୍ରଶ୍ନ। କଣ୍ଟ୍ରୋଲ ଏଚ୍ ମାରିଲେ ଇଏ ଆପଣଙ୍କର ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଆସିବ ଡାଇଲଗ ବକ୍ସ, କିନ୍ତୁ ରିପ୍ଲେସ୍ ଟ୍ୟାବ୍ଟା ଆକ୍ଟିଭେଟ୍ ହେଇକି ରହିବ। ମୁଁ ଦେଖେଇବି ଆପଣଙ୍କୁ। ଆପଣ କହିବେ, ସାର୍, ଫାଇଣ୍ଡ ପାଇଁ ତ କଣ୍ଟ୍ରୋଲ ଏଫ୍। ହଁ, ଫାଇଣ୍ଡ ପାଇଁ କଣ୍ଟ୍ରୋଲ ଏଫ୍, କିନ୍ତୁ କଣ୍ଟ୍ରୋଲ ଏଚ୍ ହେଉଛି ରିପ୍ଲେସ୍ର। Find and replace dialog box ଆସିବ, କିନ୍ତୁ ଆପଣ ପୁରା ଆକ୍ଟିଭ ହେଇଥିବ କ'ଣ ଆପଣଙ୍କର ରିପ୍ଲେସ୍। ମୁଁ ଦେଖେଇ ଦେଉଛି, ଏଇ ଦେଖନ୍ତୁ, ଏଇଠି ଅଛନ୍ତି। ମୁଁ ବର୍ତ୍ତମାନ କଣ୍ଟ୍ରୋଲ ଏଚ୍ ମାଇଲି, ରେଡି, ମାଇଲି କଣ୍ଟ୍ରୋଲ ଏଚ୍, କ'ଣ ହେଲା ଦେଖନ୍ତୁ। Find and replace dialog box ଆସିଲା। ଏଠି ଫାଇଣ୍ଡ ଆକ୍ଟିଭ ନାହିଁ, ରିପ୍ଲେସ୍ ଦେଖନ୍ତୁ ହ୍ୱାଇଟ୍ କଲରରେ ଅଛି, ଏଇଟା ଆକ୍ଟିଭ ଅଛି, ହେଲା। ଆଉ କଣ୍ଟ୍ରୋଲ ଜି କରିଥିଲେ ଗୋ ଟୁକୁ ଯାଇଥାନ୍ତେ, କଣ୍ଟ୍ରୋଲ ଏଫ୍ କଲେ ଫାଇଣ୍ଡକୁ ଆସିବା, ଏଟା ରିପ୍ଲେସ୍, ଏଟା ଗୋ ଟୁ। ଜାଣିପାରିଲେ? ରେଡି? ଚଲୋ, ଡାଉଟ୍ କିଛି ରଖନି। 25 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। 26 ନମ୍ବର ଦେଖିବା। Which shortcut key is used to open the context menu ବା ରାଇଟ୍ କ୍ଲିକ୍ ମେନୁ ବୋଲି କୁହାଯାଏ for a selected item in a document? ଆପଣ ଗୋଟେ ଡକୁମେଣ୍ଟରେ ରାଇଟ୍ କ୍ଲିକ୍ କରିବେନି, କ'ଣ ପ୍ରେସ୍ କଲେ ଆପଣ ସେ ସମସ୍ତ ପ୍ରକାର ମେନୁର ଅପସନ୍ ପାଇପାରିବେ? 26 ନମ୍ବର ମାନେ ବୁଝିପାରିଲେ? ରାଇଟ୍ କ୍ଲିକ୍ ପ୍ରେସ୍ କରିବେନି, କ'ଣ କରିବେ? ସିଫ୍ଟ ସହିତ F10କୁ ପ୍ରେସ୍ କରିବେ, ଡି। ଦେଖ, ଏଇଠିକି ଗଲି ଡକୁମେଣ୍ଟକୁ, ହେଲା। ମୁଁ ବର୍ତ୍ତମାନ ଏଇ ଜାଗାରେ ରାଇଟ୍ କ୍ଲିକ୍ କଲେ ଏଇଟା ପାଉଛି। ଏଇଟା ରାଇଟ୍ କ୍ଲିକ୍ କଲି ମାଉସରେ, ମୁଁ ରାଇଟ୍ କ୍ଲିକ୍ କରିବିନି, ସିଫ୍ଟ ସାଙ୍ଗରେ F10ର ବ୍ୟବହାର କରିବି। ଦେଖିଲେ ସାଙ୍ଗେ ସାଙ୍ଗେ ଆସିଲା କି ନାହିଁ? ଏଇଟା ରାଇଟ୍ କ୍ଲିକ୍ର ଯାହା ଅପସନ୍ ସବୁ ପଳେଇ ଆସିଲା, ସିଫ୍ଟ ସାଙ୍ଗରେ F10। ମନେ ରହିଲା? 26 number option D. 27 number ଦେଖିବା। What is the shortcut key for find and replace dialog box in Microsoft Word? ଏବେ କ'ଣ କୁହ, ଫାଇଣ୍ଡ ଆଉ ରିପ୍ଲେସ୍ର କ'ଣ ସର୍ଟକଟ୍ କି ମାରିବା? 27 ନମ୍ବର। ଏବେ ତ ଇଜି କହିପାରିବେ ସାର୍। ଏଠି ଅପସନ୍ରେ ଦେଖିଲେ କ'ଣ କ'ଣ ମାରିଲେ ଆସିବ? ଫାଇଣ୍ଡ ଆଣ୍ଡ ରିପ୍ଲେସ୍, ତେଣୁ କଣ୍ଟ୍ରୋଲ ଏଚ୍ ମାରିବେ, ଖାଲି ଏଫ୍ ମାରିଦେବେନି, ଫାଇଣ୍ଡ ପଳେଇ ଆସିବ। ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କହିଛି ମାନେ ଅପସନ୍ ଏ ହେଇଯିବ correct answer. Which shortcut key combination creates a soft break instead of a starting new paragraph? କ'ଣ ବ୍ୟବହାର କଲେ ଆମେ ଗୋଟେ ଛୋଟ ବ୍ରେକ୍ଟେ ପାଇବା ଲାଇନ୍ରେ, କିନ୍ତୁ ନୂଆ ପାରାଗ୍ରାଫ ଷ୍ଟାର୍ଟ ହେବନି? ମୁଁ ଏବେ ପଢ଼ଉଥିଲି ଷ୍ଟାର୍ଟିଂରୁ ବୋଧେ ପିଲାମାନେ, ଏଇ କ୍ୱେଶ୍ଚନ୍ ବି ଗୋଟେ ଅଲଗା ଷ୍ଟାଇଲରେ ପଢ଼େଇଥିଲେ। ସେଟା ହେଉଛି ପିଲାମାନେ ସିଫ୍ଟ ସହିତ ଏଣ୍ଟର। ମୁଁ ପଢ଼େଇଥିଲି, କ୍ୱେଶ୍ଚନଟା କେତେ ଷ୍ଟାଇଲରେ ପଚାରିଛି। ଖାଲି ଏଣ୍ଟର ବ୍ୟବହାର କରିଥିଲେ ଆପଣ ନୂଆ ପାରାଗ୍ରାଫ ପାଇଯିବେ।
ନୂଆ ପାରାଗ୍ରାଫ ଏଣ୍ଟର ମାରିବେ। କିନ୍ତୁ ଯେତେବେଳେ ଆପଣ ସଫ୍ଟ ବ୍ରେକ୍ ଚାହୁଁଛନ୍ତି, ଗୋଟେ ସ୍ପେସ୍ ଛାଡ଼ିକି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟବହାର କରିବେ ସିଫ୍ଟ ପ୍ଲସ୍ ଏଣ୍ଟରର। 28 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। ୟେସ୍। 29 ନମ୍ବର ଦେଖିବା। ମାଇକ୍ରୋସଫ୍ଟ ୱାର୍ଡ 365ରେ what is the shortcut key to remove manual character formatting from selected text? ଯାହା ଆପଣ କ୍ୟାରେକ୍ଟର ଫର୍ମାଟିଂ ଦେଇଥିବେ, ଆପଣ ତାକୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ଡିଫଲ୍ଟକୁ ଯିବା ପାଇଁ ଚାହୁଁଛନ୍ତି। ଯେତେକ ରିଭିଜନ କ୍ଲାସ୍ ପଢ଼େଇଥିଲି ସବୁ ଦେଖିଛ କି ନାଇଁ ରେ? କେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ କରେଇଥିଲେ। ରିଭିଜନ କ୍ଲାସ୍ ଆମେ 15 ବୋଧେ କଲେଣି। ଟପ୍ ଟପ୍ କ୍ୱେଶ୍ଚନ୍ ଗୁଡ଼ାକ ଦେଖିଛ? ଏଠି କ'ଣ ହେବ, କେମିତି ହେବ ଦେଖନ୍ତୁ। ମୁଁ ଏଇଠିକି ଗଲି, ଏଇଟାକୁ ସିଲେକ୍ଟ କଲି, ମୁଁ କଣ୍ଟ୍ରୋଲ ସହିତ ସ୍ପେସ୍ ବାର ମାରିଲି, କ'ଣ ହେଲା ଦେଖିଲେ? ଇଏ ଲେଖା ଟୋଟାଲ ପଳେଇଗଲା। କାଲିବ୍ରି ବଡି, 11 ସାଇଜ୍, ବୋଲ୍ଡ ଫୋଲ୍ଡ କିଛି ନାହିଁ। ଏକୁ ଯେକୌଣସି କଲର୍ କରନ୍ତୁ। ଏଇ ଉପରଟାକୁ ମୁଁ ମାନି ନିଅନ୍ତୁ ସିଲେକ୍ଟ କରିକି ଏଟାକୁ ରେଡ୍ କଲର୍ କରିଦେଲି ଆପଣଙ୍କୁ ବୁଝିବା ପାଇଁ। ଏବେ କ'ଣ କରିବି? ସିଲେକ୍ଟ କଲି, କଣ୍ଟ୍ରୋଲ ଆଉ ସ୍ପେସ୍ ମାରିଲି, କଣ୍ଟ୍ରୋଲ ସ୍ପେସ୍। ଦେଖନ୍ତୁ, ଟୋଟାଲ ମୂଳକୁ ପଳେଇଗଲା, ଫର୍ମାଟ୍ କିଛି ରହିଲାନି। ପୁରା ଯେମିତି ନୂଆ ୱାର୍ଡ ଡକୁମେଣ୍ଟ ଖୋଲିଲେ ଯେଉଁ ଫର୍ମାଟ୍ ଥାଏ, ବୋଲ୍ଡ ଥିଲା ପଳେଇଲା, ବ୍ଲାକ୍ କଲର୍ ହେଇଗଲା, 11 ସାଇଜ୍ କି ପଳେଇଲା, କାଲିବ୍ରି ବଡି ପଳେଇ ଆସିଲା। ଏଇଟାକୁ କୁହାଯାଏ ବାଇ ଡିଫଲ୍ଟ ଫର୍ମାଟ୍। ବୁଝିଗଲା? ତେଣୁ ଆମେ ଅପସନ୍ କ'ଣ କରିବା? ଡି ମାରିବା। 19 ନମ୍ବର ଡି। କଣ୍ଟ୍ରୋଲ ସହିତ ସ୍ପେସ୍ ବାରକୁ ବ୍ୟବହାର କଲେ ଆପଣ ରିମୁଭ୍ କରିପାରିବେ ମାନୁଆଲ କ୍ୟାରେକ୍ଟର ଫର୍ମାଟିଂ, ଯାହା ଦେଇଥିଲେ ତାକୁ ଡିଲିଟ୍ କରିପାରିବେ। 30 number, What is the keyboard shortcut to remove paragraph indentation in Microsoft Word? Paragraph indentation କାଟିବା ପାଇଁ କ'ଣ ବ୍ୟବହାର କରିବେ? ଏଟା ମୁଁ ଅଲରେଡ଼ି ଏଇ ପ୍ରିଭିୟସ୍ କ୍ଲାସ୍ରେ ଦେଖେଇଥିଲି, ରିଭିଜନ କ୍ଲାସ୍ 14 ନା କ'ଣ ଏଇଥିରେ ପଢ଼େଇଥିଲି। 30 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ହେବ option C, control shift plus M ବ୍ୟବହାର କଲେ ଇଣ୍ଡେଣ୍ଟେସନ୍ ଆପଣ ରିମୁଭ୍ କରିପାରିବେ। ଦେଖେଇ ଦେଉଛି ତଥାପି। କଣ୍ଟ୍ରୋଲ, ଏଇ ଦେଖନ୍ତୁ, ଏଇଠି ଯେଉଁ ଇଣ୍ଡେଣ୍ଟେସନ୍ ମାନେ ଏଇ ଯେଉଁ ଦେଖନ୍ତୁ, ଏଇଟା ଘୁଞ୍ଚୁନି, ମୁଁ ଏଇଠି ରଖିଛି, ଏଇ ଜାଗାରେ ରହିଲେ କି ନାହିଁ? ମୁଁ କଣ୍ଟ୍ରୋଲ ସିଫ୍ଟ ଏମ୍ ମାରିବି, କଣ୍ଟ୍ରୋଲ ସିଫ୍ଟ ଏମ୍ ହେଲା, ସେ ଚେଞ୍ଜ ହେଇଯିବ, ଆପଣଙ୍କର ଇଣ୍ଡେଣ୍ଟେସନ୍ କଟିଯିବ। ବୁଝିଗଲା? ଏଇଠି ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ଏମ୍, ଏଇ ଦେଖନ୍ତୁ, ଇଏ ଘୁଞ୍ଚି ଆସିଲା କି ନାହିଁ? ଏଇଟା ଘୁଞ୍ଚି ଆସିଲା। ତେଣୁ ଯେକୌଣସି ଜାଗାରେ ଆପଣ ପ୍ରେସ୍ କରିବେ, କଣ୍ଟ୍ରୋଲ ସିଫ୍ଟ ଏମ୍ ପ୍ରେସ୍ କଲେ ସିଏ ଇଣ୍ଡେଣ୍ଟେସନ୍ କଟିଯିବ। ଜାଣିପାରିଲେ? ଅପସନ୍ 30 ନମ୍ବର ସି ହେଇଗଲା correct answer. Press dash to open the help window in Microsoft Word. Microsoft ୱାର୍ଡରେ ହେଲ୍ପ ପାଇବା ପାଇଁ, ଆପଣ ସେ ୱିଣ୍ଡୋ ଖୋଲିବା ପାଇଁ କ'ଣ କ୍ଲିକ୍ କରିବେ? ବଢ଼ିଆ ପ୍ରଶ୍ନ। 31 number, yes, option A, F1 press କରିବେ, F1। Press which option to open the find dialog box? ଆପଣଙ୍କୁ ଫାଇଣ୍ଡ କରିବାର ଅଛି, କ'ଣ ବ୍ୟବହାର କଲେ ଆପଣ ଫାଇଣ୍ଡ ଡାଇଲଗ ବକ୍ସ ପାଇବେ? ଏଇଟା ତ ଇଜି ଅଛି, ଅଲ୍ଟ ଏଫ୍ କେବେ ମାରିଦେବେନି। ୟେସ୍, 32 ନମ୍ବର ଡି ହେଇଯିବ correct answer, control F. Control plus G is used to, ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଜି ର ବ୍ୟବହାର କେତେବେଳେ କରାଯାଏ? 33 ନମ୍ବର ପ୍ରଶ୍ନ, କଣ୍ଟ୍ରୋଲ ପ୍ଲସ୍ ଜି। ୟେସ୍, ଯେତେବେଳେ ପଢ଼େଇଥିଲି ଆପଣଙ୍କୁ, find control F, replace control H, go to control G, go to dialog box. Option B, 33 number B. Microsoft ୱାର୍ଡରେ କଣ୍ଟ୍ରୋଲ ପ୍ଲସ୍ ଟି ର ବ୍ୟବହାର କ'ଣ? Hanging indent, left indent, open tab dialog box, terminate all open dialog box. କ'ଣ ହେବ 34 ନମ୍ବର? ମନେ ରଖିଥିବେ, କଣ୍ଟ୍ରୋଲ ପ୍ଲସ୍ ଟି ର ହ୍ୟାଙ୍ଗିଂ ଇଣ୍ଡେଣ୍ଟ ବୋଲି କୁହାଯାଏ। ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଏଇଠିକି ଯିବି, କଣ୍ଟ୍ରୋଲ ପ୍ଲସ୍ ଟି ମାରିବେ, ଏଇ ଦେଖନ୍ତୁ, ହ୍ୟାଙ୍ଗିଂ ଇଣ୍ଡେଣ୍ଟ ମାନେ ଯୋଉଠି ମୁଁ ଏଇ ଇଣ୍ଡେଣ୍ଟ ରଖିଥିଲି ସେ ସେଇଠିକି ସିଏ କନଷ୍ଟାଣ୍ଟ ରହିବ। ତାପରେ ଆପଣ ଚେଞ୍ଜ କଲେ ତାପର ଲାଇନକୁ ଚେଞ୍ଜ ହେବ କଣ୍ଟ୍ରୋଲ ପ୍ଲସ୍ ଟି ମାରିଲେ। ବୁଝିହେଲା? ଯାହା ବି କର, ଏ ଦେଖନ୍ତୁ, ଜାଣିପାରିଲେ ନା ଜାଣିପାରିଲେ? ଏଇଠି ଗୋଟେ ଦେଖାଉଛି, ମୁଁ ଏଇଟା କ୍ଲିକ୍ କଲି, କଣ୍ଟ୍ରୋଲ ପ୍ଲସ୍ ଟି ମାରିକି ଦେଖାଉଛି ଆପଣଙ୍କୁ। ଏଇଟାକୁ ସିଲେକ୍ଟ କଲି, କଣ୍ଟ୍ରୋଲ ପ୍ଲସ୍ ଟି ମାରିଲି, ଏଇଠିକି ପଳେଇଗଲା। ଦେଖନ୍ତୁ, ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଏକୁ କୁହାଯାଏ। ଆପଣ ଯେତେବେଳେ ନେକ୍ସଟ କ୍ଲିକ୍ କରିବେ, ସେଇଠୁ ଚାଲିବ ଯୋଉଠୁ କହିବେ। ଏଇଟା ହେଲା ଇଣ୍ଡେଣ୍ଟ, ଏଇ ଏରୋ ଯୋଉ ଘୁଞ୍ଚୁନି, ସେଟା ହେଲା ଇଣ୍ଡେଣ୍ଟ। ତେଣୁ 34 ନମ୍ବର କରେକ୍ଟ ଆନ୍ସର ହେଲା option A, hanging indent. Move to the end of the document. ଯେମିତି ଷ୍ଟାର୍ଟିଂକୁ ଯିବା ପାଇଁ ହେଲେ ଆପଣଙ୍କୁ କ'ଣ ମାରିବାକୁ କହିଥିଲି? କଣ୍ଟ୍ରୋଲ ପ୍ଲସ୍ ହୋମ୍। କିନ୍ତୁ ପୁରା ଡକୁମେଣ୍ଟର ଶେଷକୁ ଯିବା ପାଇଁ ହେଲେ କଣ୍ଟ୍ରୋଲ ସହିତ ଏଣ୍ଡ ମାରିବେ, ଅପସନ୍ ବି। ଖାଲି ଏଣ୍ଡ ମାରିଲେ କ'ଣ ହେବ କହିଲ? ସେ ଲାଇନର ଶେଷକୁ ଯିବେ, ଲାଇନର ଶେଷକୁ ଯିବେ। ଡକୁମେଣ୍ଟର ପୁରା ଶେଷକୁ ଗଲେ control plus end. 35 number, in Microsoft Word control plus shift plus P ଏହାକୁ ବ୍ୟବହାର କ'ଣ ପାଇଁ କରିବା? Control plus shift plus P, open print, font dialog box, open page setup, page layout. ବଢ଼ିଆ ପ୍ରଶ୍ନଟେ। କ'ଣ ହେବ ପିଲାମାନେ? ୟେସ୍, ଫଣ୍ଟ ଡାଇଲଗ୍ ବକ୍ସ। ତାମାନେ ଆପଣ ଫଣ୍ଟ କ'ଣ ଦେବେ, ତା ସାଇଜ୍ କ'ଣ ରହିବ, ସେଗୁଡ଼ାକ ପାଇଯିବେ। କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ପି ଦେଖିବା। ଏଇ ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ପି ମାରିଲି, ଏଇ ଆସିଗଲା font dialog box. Times New Roman ଅଛି, ସାଇଜ୍ ଆପଣ କେତେ ଦେବେ, କଲର୍ କ'ଣ ଦେବେ, ସବୁ ଜିନିଷ ପଳେଇ ଆସିବ। ଏଇଟା କୁହାଯାଏ ଫଣ୍ଟ ଡାଇଲଗ୍ ବକ୍ସ। ବୁଝିହେଲା? Control shift plus P.
ଅପସନ୍ ବି ହେଇଗଲା 36 ନମ୍ବର କରେକ୍ଟ ଆନ୍ସର ବି। 37 ଦେଖିବା। What is the shortcut to open an existing document in Microsoft Word? ଗୋଟେ ପୁରୁଣା ଡକ୍ୟୁମେଣ୍ଟକୁ ଆପଣ ଖୋଲିବାକୁ ଚାହୁଁଛନ୍ତି, କ'ଣ ବ୍ୟବହାର କରିବେ? ୟେସ୍, କଣ୍ଟ୍ରୋଲ ପ୍ଲସ୍ ଓ। 37ର ଡି ହେଇଯିବ କରେକ୍ଟ ଆନ୍ସର, କଣ୍ଟ୍ରୋଲ ପ୍ଲସ୍ ଓ। ଆଉ ଏନ୍ ବ୍ୟବହାର କଲେ, କଣ୍ଟ୍ରୋଲ ପ୍ଲସ୍ ଏନ୍ କଲେ ନ୍ୟୁ ହେବ। ଆଉ କଣ୍ଟ୍ରୋଲ ପି ତ ଆପଣ ଜାଣିଥିବେ ପ୍ରିଣ୍ଟ କରିବା ପାଇଁ। Okay, which shortcut key will insert the current date in a Word document? ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟେ, ମାର୍କ କରିକି ରଖ। ଡେଟ୍ ଆଣ୍ଡ ଟାଇମ୍ ବାରମ୍ବାର ପରୀକ୍ଷାରେ ପଚାରେ। 38ର ପ୍ରଶ୍ନ option B, Alt plus Shift plus D ର ବ୍ୟବହାର କଲେ ଆପଣ କରେଣ୍ଟ ଡେଟ୍ ପାଇପାରିବେ Word document. Which shortcut key allow you to delete the word to the right of the cursor? ବଢ଼ିଆ କଥା। ଆପଣ ନର୍ମାଲି ଡିଲିଟ୍ ମାରିଲେ ରାଇଟ୍ରେ ଆପଣ ଡିଲିଟ୍ କରିବେ, କିନ୍ତୁ ସେ ୱାର୍ଡକୁ ଡିଲିଟ୍ କରିବ। ଭଲ ଭାବେ କ୍ୱେଶ୍ଚନଟା ବୁଝନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପ୍ରାକ୍ଟିକାଲି। ଏଇ ଦେଖନ୍ତୁ, ଏଇ ଜାଗାରେ ଅଛି, ଏଇ କଣ୍ଡକ୍ଟର ପାଖରେ ମଧ୍ୟ ଡିଲିଟ୍ ମାରିବି, ସି କଟିଲା, ଓ କଟିଲା, ଏନ୍ କଟିଲା, ଡି କଟିଲା। କିନ୍ତୁ ଯେତେବେଳେ କଣ୍ଟ୍ରୋଲ ସାଙ୍ଗରେ ଡିଲିଟ୍ ମାରିବି, ସେ ଦେଖନ୍ତୁ ଆପଣଙ୍କର ଶବ୍ଦ କଟି କଟିକି ଚାଲୁଛି, ପୁରା ଶବ୍ଦ କଟିବ, କଣ୍ଡକ୍ଟ, ଇଲେକ୍ଟ୍ରିସିଟି, ଏମିତି ଟୋଟାଲ ଉପରେ କଟୁଛି, ଗୋଟେ ଗୋଟେ ଆଉ କଟୁନି। ବୁଝିଗଲା? ଆମକୁ ସେଇଟା ପଚାରିଥିଲା। ତେଣୁ ଆମେ କ'ଣ ମାରିବା? Control plus delete. Option 39ର ବି ହେଇଯିବ କରେକ୍ଟ ଆନ୍ସର। 40 ଦେଖିବା କ'ଣ ରହିଛି। What is the shortcut key to toggle between upper case and lower case for the selected text? ଏଇଟା ପଢ଼େଇଥିଲି, କେସ୍ କଥା ଯୋଉ କହୁନଥିଲି, ଗୋଟେ କ୍ୟାପିଟାଲ ଲେଟର ଅଛି, ଲୋୟର ଅଛି, ଆପଣ ତାକୁ ଟଗଲ କରିବେ, ଚେଞ୍ଜ କରିବେ, କ'ଣ ସର୍ଟକଟ୍ କି ବ୍ୟବହାର କରିକି ଚେଞ୍ଜ କରିବେ? 40 ନମ୍ବରର Shift plus F3, option B। ଏଇଟା ହେଲା ଟଗଲ। ଦେଖନ୍ତୁ, ମୁଁ ଟୋଟାଲ ଉପରେ ଆପଣଙ୍କୁ ସିଲେକ୍ଟ କରିବି, ଏତିକି ସିଲେକ୍ଟ କଲି, ଇଏ ସ୍ମଲ୍ରେ ଅଛି ନା ଯାହା ବି ଅଛି, ସିଫ୍ଟ ମାରିଲି, F3 ମାରିଲି, ଦେଖନ୍ତୁ ସବୁ କ୍ୟାପିଟାଲ ହେଇଗଲା। ପୁଣି ସିଫ୍ଟ ସହିତ F3 ମାରିବି, ସବୁ କ'ଣ ହେଇଗଲା? ସ୍ମଲ୍ ହେଇଗଲା। ଏଇଟାକୁ କୁହାଯାଏ ଟଗଲ, ସିଫ୍ଟ ପ୍ଲସ୍ F3। 40 ନମ୍ବରର ବି ହେଇଗଲା correct answer. What is the shortcut to display non-printing characters like space and paragraph mark in Microsoft Word? ପିଲାମାନେ, ଇଏ ଗୋଟେ ବଢ଼ିଆ କଥାଟେ। ଆପଣ ଯୋଉଟା ଦେଖାଯାଏ ନାହିଁ ଡିସପ୍ଲେରେ, ଯେମିତି ସ୍ପେସ୍ କଥା କହିବା, ପାରାଗ୍ରାଫର ମାର୍କ କଥା କହିବା, ସେଇଟାକୁ ଆପଣ କେମିତି ଜାଣିବେ? କ'ଣ ସର୍ଟକଟ୍ କି ବ୍ୟବହାର କଲେ ସେଗୁଡ଼ାକ ସବୁ ଦେଖାଯିବ? କ'ଣ ବ୍ୟବହାର କଲେ? 41 ନମ୍ବର ପ୍ରଶ୍ନ ମନେ ରଖିଥିବେ, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 8। ତାମାନେ ଯେକୌଣସି ଜାଗାରେ ସ୍ପେସ୍ ଥିବ, କ୍ୟାରେକ୍ଟର ଥିବ, ସେଗୁଡ଼ାକ ଦେଖାଯିବ। ଦେଖେଇବି, ଏଇ ଦେଖନ୍ତୁ ପିଲାମାନେ, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ 8। ଆପଣ ଏଇ ଜାଗାରେ ମୁଁ ମାରିଲି କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ 8, ଦେଖନ୍ତୁ ଏଇ ଚିହ୍ନ ପଳେଇ ଆସିଲାନି? ଏଇ ପ୍ରତ୍ୟେକ ଚିହ୍ନ ଆସୁଛି ଗୋଟେ ଗୋଟେ। ଦେଖନ୍ତୁ, ଯୋଉ ଜାଗାରେ ସ୍ପେସ୍ ଥିବ, ଯାହା ଥିବ, ସେ ସବୁ ପଳେଇ ଆସିବ। ଯୋଉ ଜାଗାରେ ସ୍ପେସ୍ ଅଛି ସେ ଦେଖେଇବ। ପୁଣି ଉଡ଼େଇବା ପାଇଁ କଣ୍ଟ୍ରୋଲ ସିଫ୍ଟ ପୁଣି 8 ମାରିଲେ ସେ ଉଡ଼ିଯିବ। ବୁଝିହେଲା? ତେଣୁ 41 ନମ୍ବର କରେକ୍ଟ ଆନ୍ସର ହେଲା option A. Which shortcut will insert the current time? Date କଥା କହିଥିଲି, ଏବେ ଟାଇମ୍ କଥା କହୁଛି। ବଢ଼ିଆ ପ୍ରଶ୍ନଟେ। 42 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅଲ୍ଟ ପ୍ଲସ୍ ସିଫ୍ଟ ପ୍ଲସ୍ ଟି। ଏଟା ହେଲା ଡେଟ୍ ପାଇଁ ପଢ଼େଇଥିଲି, ଏଟା ଆପଣଙ୍କର କରେଣ୍ଟ ଟାଇମ୍ ପାଇଁ। ତେଣୁ 42 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। 43 ନମ୍ବର ଦେଖିବା। Which keyboard shortcut opens the style pane in Microsoft Word? Microsoft Word ରେ style pane ଆପଣଙ୍କୁ ଦରକାର, ଆପଣ କ'ଣ ବ୍ୟବହାର କଲେ ସେ ଖୋଲିଯିବ? କ'ଣ ସର୍ଟକଟ୍ କି ବ୍ୟବହାର କରିବା? 43 ର ୟେସ୍ ପିଲାମାନେ, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏସ୍। ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏସ୍, ଏଇଟା ଉପରେ ଯେଉଁ ଦେଖାହେଉଛି ଆପ୍ଲାଏ ଷ୍ଟାଇଲ୍ ଲେଖାଯାଉନି, ଏଇଟା ହେଲା ଷ୍ଟାଇଲ୍ ପେନ୍। ଯାହା ବି ଆପଣ ଦେଖିବେ, ଜାଣିପାରିଲେ? ଏଇ ଯେଉଁ ଡାଇଲଗ ବକ୍ସଟା ଦେଖେଇଲା। ତେଣୁ କରେକ୍ଟ ଆନ୍ସର କ'ଣ ହେଇଗଲା 43ର? Option B. 44 Number, which shortcut close the active window but not the whole Word application? ପିଲାମାନେ, ସେ କହୁଛି କେଉଁ ସର୍ଟକଟ୍ ବ୍ୟବହାର କରାଇଲେ ଆପଣ ଆକ୍ଟିଭ ୱିଣ୍ଡୋଟା ବନ୍ଦ ହେଇଯିବ, କିନ୍ତୁ ଟୋଟାଲ ୱାର୍ଡ ଆପ୍ଲିକେସନ ବନ୍ଦ ହେବ ନାହିଁ। କ'ଣ ବ୍ୟବହାର କରିବା? 44ର ପ୍ରଶ୍ନ। ୟେସ୍ ପିଲାମାନେ, ମନେ ରଖିଥିବେ କଣ୍ଟ୍ରୋଲ F4, ବା ଇଏ ଯାହା ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ବି ବ୍ୟବହାର କଲେ ସେଇଆ, କିନ୍ତୁ ଅଲ୍ଟ F4 କହିଲେ ସେ ସମସ୍ତଙ୍କୁ, ଅଲ୍ ସମସ୍ତଙ୍କୁ ବନ୍ଦ କରିଦେବ। ଅଲ୍ଟ F4 ଯେତେ ରନିଂ ଆପ୍ଲିକେସନ ସମସ୍ତଙ୍କୁ ବନ୍ଦ କରିଦେବ। ବୁଝିଗଲା? ଜାଣିପାରିଲେ? ହୋଲ୍ ୱାର୍ଡ ଆପ୍ଲିକେସନକୁ ସେ ବନ୍ଦ କରିବନି, କେବଳ ଆକ୍ଟିଭ ୱିଣ୍ଡୋ କଥା କହିଲେ କଣ୍ଟ୍ରୋଲ F4 ବ୍ୟବହାର କରିବେ ବା କଣ୍ଟ୍ରୋଲ ଡବ୍ଲ୍ୟୁ ବି ବ୍ୟବହାର କଲେ ଚଳିବ। ତେଣୁ 44 ନମ୍ବର ବି ହେଇଗଲା correct answer. Which shortcut key quickly insert the default bullet symbol? By default bullet symbol, by default bullet symbol ମାନେ ଏମିତି ଏମିତି ହେଇକି ଆସେ। ବୁଲେଟ୍ ସବୁ ଜାଣିଛନ୍ତି କି ନାହିଁ? ବୁଲେଟ୍ ସିମ୍ବଲ ଦେଖିଛନ୍ତି? ତେଣୁ କ'ଣ ସର୍ଟକଟ୍ କି ବ୍ୟବହାର କରିବା? କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଲ୍। ମୁଁ ଏଟାକୁ ଦେଖାଉଛି ପିଲାମାନେ, ବୁଲେଟଟା କ'ଣ ଆପଣ ଦେଖନ୍ତୁ। ଏଇ ଯେଉଁ ମୁଁ ତୀର ଦେଇନି, ଏଗୁଡ଼ାକ ସବୁ ବୁଲେଟ୍। ଆପଣ ଏଇଟାକୁ ସିଲେକ୍ଟ କରିକି ଏଇ ଜାଗାକୁ ଗଲେ ବୁଲେଟ୍ ଏଟାକୁ ନ ଦେଇକି ମୁଁ ଏଟାକୁ ଦେଇଦେଲେ ସେ ଦେଖନ୍ତୁ ଚେଞ୍ଜ ହେଇଗଲା।
ଓକେ, ଆପଣ ଯାହା ବି ଦେଇପାରିବେ, ଠିକ୍ ଚିହ୍ନ ଦେଇଦେଲେ ବି ଠିକ୍ ଚିହ୍ନ ହେଇପାରିବ, ବୁଝିପାରିଲେ? ତେଣୁ ତାର ସର୍ଟକଟ୍ କି ହେଉଛି ଡିଫଲ୍ଟ ଦେବା ପାଇଁ Control Shift L। Control Shift L ମାରିବି, ଦେଖନ୍ତୁ ବାଇ ଡିଫଲ୍ଟ ହେଇଗଲା, ଖାଲି ଡଟ୍ ଡଟ୍ ପଳେଇଗଲା। ଏଇଟା ବାଇ ଡିଫଲ୍ଟ ସିମ୍ବଲ, ବୁଝିହେଲା? ଜାଣିପାରିଲେ କି ନାହିଁ ପିଲାମାନେ? ଇଏ ଥିଲା ସବୁଠୁ ସିଲେକ୍ଟେଡ୍ ମୋଷ୍ଟ, ଆମେ କହିପାରିବା ଟପ୍ 100ରୁ ଆମେ ଆଜି ଗୋଟେ ପାର୍ଟ 1 କଲେ, 45ଟି ପ୍ରଶ୍ନ ମୁଁ ଆଲୋଚନା କରିଛି ଆପଣମାନଙ୍କ ପାଇଁ। ବାକି ପ୍ରଶ୍ନ ମଧ୍ୟ ଗୋଟେ ପାର୍ଟ କରିକି ଆମେ ଦେଇଦେବା। ଏମିତି ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରେ ଆଗରୁ ବି ପଢ଼େଇଛି, ଏବେ ବି ବହୁତ ବହୁତ କ୍ୱେଶ୍ଚନ୍ ଆପଣଙ୍କୁ ଆଲୋଚନା କରାଉଛି, ଆପଣଙ୍କ ଏକ୍ଜାମ୍ ପାଇଁ କାମରେ ଲାଗିବ। ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ କମେଣ୍ଟ ସେକ୍ସନରେ ଦେଉଛି। ପ୍ରଥମ ପ୍ରଶ୍ନ, all formatting from the selected ଟେକ୍ସଟରୁ ଆପଣ ନର୍ମାଲ ଷ୍ଟାଇଲକୁ ଯିବେ, କ'ଣ ସର୍ଟକଟ୍ କି ବାହାର କରିବେ? ଦ୍ୱିତୀୟରେ ଅଛି, which menu contains the header and footer? Header and footer କେଉଁ ମେନୁରେ ପାଇବେ? ଭ୍ୟୁ, ଇନସର୍ଟ, ଲେଆଉଟ୍, ଫର୍ମାଟ୍। ଏ ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ଦେଇଛି, ୟାର ଆନ୍ସର ଦେବେ। ଆଉ ସବୁଠୁ ବଡ଼ କଥା ହେଲା ପିଲାମାନେ, ଆପଣଙ୍କ ପାଇଁ ଆପଣଙ୍କର ସପୋର୍ଟ ଦରକାର। ଏ ଭିଡ଼ିଓଟାକୁ ମିନିମମ୍ 50,000 ଲାଇକ୍ରେ ପହଞ୍ଚାଇବା ଦରକାର, ଆପଣଙ୍କର ଦାୟିତ୍ୱ। ଯଦି ଜାଣୁଛନ୍ତି ଇଏ ଆପଣଙ୍କୁ ସବୁଦିନ ପାଇଁ ଏ ଭିଡ଼ିଓଟି କାମରେ ଲାଗିବ, ବୁଝିହେଲା? ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ପିଲାମାନେ, ଲାଇକ୍ କରିବେ, ସେୟାର କରିବାକୁ କେବେ ବି ଭୁଲିବେନି। ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ଜବରଦସ୍ତ କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଆପଣ ଟେଲିଗ୍ରାମରେ ପାଇପାରିବେ। ଇଏ ରହିଲା ଟେଲିଗ୍ରାମ ଡେସ୍କ୍ରିପସନ୍ ଲିଙ୍କ୍, ବା ଯଦି ଆପଣ ଡାଇରେକ୍ଟ ମୋବାଇଲରେ ସ୍କାନ୍ କରୁଛନ୍ତି, ଜଏନ୍ କରିପାରିବେ। ଚିନ୍ମୟ ସାର୍ଙ୍କୁ ଫେସବୁକ୍ ପେଜ୍ରେ ମଧ୍ୟ ଫଲୋ କରିପାରିବେ ଏବଂ ଇନଷ୍ଟାଗ୍ରାମରେ ଫଲୋ କଲେ ଛୋଟ ଛୋଟ ମୋଟିଭେସନ୍, ଭଲ ମନ୍ଦ ଆପଣଙ୍କ ସହିତ ମୁଁ ସେୟାର କରିବି। ନିଶ୍ଚିତ ଭାବରେ ଆପଣ ଜଣାଇବେ ଯେ ଏ କ୍ଲାସ୍ଟି ଆପଣଙ୍କୁ ଆଜି କେମିତି ଲାଗିଲା। ମୋର ପରିଶ୍ରମର ମୂଲ୍ୟ ଆପଣଙ୍କର ଭଲ ପାଇବା, ଆପଣଙ୍କର ଫିଡ଼ବ୍ୟାକ୍। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। ମୁଁ ଆଶା କରେ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ଆପଣଙ୍କର ଯେଉଁ ପ୍ରିପାରେସନ୍ ଚାଲିଛି ଭଲ ଚାଲିଥିବ, ଆପଣମାନେ ନିଶ୍ଚିତ ପରୀକ୍ଷାରେ ଭଲ କରିବେ। Thank you, all the best, God bless you. Vande Utkal Janani, Jay Jagannath.